ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଆସିକିରି ପହଞ୍ଚିଗଲେ ମଦନ ମୋହନ, ମଦନ ସୁନ୍ଦର, ଏବଂ ସଙ୍ଗତରେ ଅଛନ୍ତି କିଏ? ପଞ୍ଚମହେଶ୍ୱର। ତତ୍ ସହିତ ରାମକୃଷ୍ଣ ତ ଆଗରେ ଆଗରେ ଆସିବେ। ଏବଂ ଦେଖିଲେ ଭକ୍ତମାନେ, ଭକ୍ତଙ୍କର ଦୁଇଟି ଆଖି, ଭକ୍ତଙ୍କର ଗୋଟିଏ ମନ। ଏଠି ଅନେକ ଭକ୍ତ, କେତେ ମନ କେତେ ଆଖି, କିନ୍ତୁ ମନ ଜଣଙ୍କ ପାଖରେ, ଆଖି ଜଣଙ୍କ ପାଖରେ। ଆଖି କେବଳ ଦେଖିବେ ମଦନ ସୁନ୍ଦରଙ୍କୁ, ମହାପ୍ରଭୁଙ୍କର ଚନ୍ଦନ ଜାତକୁ, ଚାପକୁ ଦର୍ଶନ କରିବେ। ମହାପ୍ରଭୁ ତାଙ୍କର ଭବ୍ୟ ପଟୁଆରରେ ଆସିକିରି ପହଞ୍ଚିଲେ। ଦେଖନ୍ତୁ ଏଠି ଭକ୍ତମାନଙ୍କର ଅଙ୍ଗକୁ ଦେଖିଲେ, ସେବକମାନଙ୍କର ଅଙ୍ଗକୁ ଦେଖିଲେ, ମାନେ ଝାଳ। ଇଏ ଗରମ ଦିନ ନିଦାଘ ଋତୁ ଯେହେତୁ ଆସିଛି, ଇଏ ନିଦାଘ ଋତୁରେ ନିଶ୍ଚିତ ଭାବରେ ପ୍ରକୃତି ତାର ରୂପ ଦେଖେଇବ। କିନ୍ତୁ ମାନେ ମହାପ୍ରଭୁଙ୍କୁ ଯେହେତୁ ସହିତ ପ୍ରଭୁ ଅଛନ୍ତି, ପ୍ରଭୁ ଚନ୍ଦନ ଲଗେଇଛନ୍ତି ଶ୍ରୀଅଙ୍ଗରେ, ଭକ୍ତମାନଙ୍କୁ ଜଣାପଡ଼ିବ ନାହିଁ। ନିଦାଘ ଋତୁ ତାର ପ୍ରଭାବ ଭକ୍ତଙ୍କ ଉପରେ କେତେବେଳେ ଦେଖେଇ ପାରିବ ନାହିଁ। ଆହା, ହରି ହରି ବୋଲ, ହରି ହରି ବୋଲ। ପଞ୍ଚମହେଶ୍ୱର, ପଞ୍ଚମହେଶ୍ୱରଙ୍କ ସହିତ ମହାପ୍ରଭୁ ଚାପ ଖେଳିବେ। ଭୂମିଷ୍ଠ ହେଲା, ଭୂମିରେ ବିମାନଟି ମହାପ୍ରଭୁଙ୍କର ବିରାଜମାନ କଲେ। ମହାପ୍ରଭୁଙ୍କର ଇଏ ବିମାନ, ଇଏ ହେଲା ଦେବଯାନ। ଅନେକ ପ୍ରକାର ବିମାନ ରହିଛି, ବିମାନର ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ଦେଖନ୍ତୁ ଏଠି ବିମାନର ସାଜସଜ୍ଜା ମଧ୍ୟ ସ୍ୱତନ୍ତ୍ର। କେଉଁଠି ହଳଦିଆ ରଙ୍ଗର କନାମଣ୍ଡଣୀ ହେଇଛି, କେଉଁଠି ଘନ ନୀଳ ରଙ୍ଗର କନାମଣ୍ଡଣୀ, ଏବଂ କେଉଁଠି ଲାଲ ରଙ୍ଗର, ଏବଂ ଶୁଆ ଶୁଆ ବିମାନ, କାହାର ହଳଦିଆ ଏବଂ କିଏ କେଉଁଠି ନୀଳ ରହିବେ, ଏସବୁ ରହିଛି। କେଉଁ ଦିଅଙ୍କର କ'ଣ ରହିବ, ଏସବୁ ବ୍ୟବସ୍ଥା ଏଠି ପରମ୍ପରାର ପ୍ରାଧାନ୍ୟ ରହିଛି। ଏଠି ଦେଖନ୍ତୁ, ଯେହେତୁ ଭଗବାନ ଶଙ୍କରଙ୍କର ବିମାନ, ଏଠି ତ୍ରିପୁଣ୍ଡର ଚିତା। ଏଠି ବିମାନର କାରୁକାର୍ଯ୍ୟକୁ ଦେଖନ୍ତୁ, କି ସୁନ୍ଦର ଭାବରେ କାରୁକାର୍ଯ୍ୟ। ଭକ୍ତ ଆଉ ଜାଗା ନାହିଁ, ଦେଖିଲେ ସୋରିଷଟିଏ ପକେଇବାକୁ ଜାଗା ନାହିଁ, ଭକ୍ତମୟ ଜନସମୁଦ୍ର। ଏ ପ୍ରଭୁଙ୍କର ଯାତ୍ରା ପରା। ଯାତ୍ରା ମାନେ କ'ଣ କି? ଯାତ୍ରା ମାନେ ଭିଡ଼ ରହିବ, ଯାତ୍ରା ମାନେ ଗହଳି ହେବ, ଯାତ୍ରା ମାନେ ମଉଜ ହେବ। ପ୍ରଭୁ ପରା ଆସିଛନ୍ତି ମଉଜ କରିବାକୁ, ତାଙ୍କ ସହିତ ଭକ୍ତମାନେ ମଧ୍ୟ ମଉଜ କରିବେ। ପ୍ରଭୁଙ୍କର କ'ଣ ମଉଜ ନା, ମହାପ୍ରଭୁ ବାହାରିଲେ, ବଡ଼ଦେଉଳରୁ ବାହାରିବେ। ବଡ଼ଦେଉଳରୁ ବାହାରିଲେ କେମିତିକା ନା ସୁବାସିତ ପୁଷ୍ପ, ମାନେ ମାଳମାନ ଲମ୍ବି ଥାଇ ପାଦ ତଳ ଯାଏଁ ରହି ବାସନାରେ ଚହଟଇ ପ୍ରଭୁ ତୁମ୍ଭ ଅଙ୍ଗମାନ। ମାନେ ମାଳ, ଚୂଳ, ପୁଷ୍ପ, ଅଳଙ୍କାର, ବିବିଧ ଅଳଙ୍କାର, ପୁଣି ସେ ଫୁଲରେ, କେଉଁ ଫୁଲ ନା ସୁଗନ୍ଧିତ ଫୁଲ, ବାସନା ହେଉଥିବ। ଗୋଟିଏ ଫୁଲ ରଖିଥିବେ, ହାତରେ ଧରିଥିବେ, ବସିଥିବେ ଯେଉଁ ଜାଗାରେ, ଆପଣ ଯେଉଁଠି ବସିଥିବେ ସେଠି ପଚାରିବେ କ'ଣ କିଏ ଧରିଛ ନା ଫୁଲଟେ ନା। ଦେଖିଲେ ପ୍ରାକୃତିକ ବସ୍ତୁ ଦ୍ରବ୍ୟ ଯେଉଁ ସୁଗନ୍ଧ ଦେବ ସେଥିରେ ଅସଲି ସୁଗନ୍ଧ। ଆହା, ଦେଖନ୍ତୁ ବିମାନ ଆସିକିରି ଯେତେବେଳେ ପହଞ୍ଚିଗଲା ମହାପ୍ରଭୁଙ୍କର, ଆମେ ଯେତେବେଳେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଉଛେ, ଆଗ ଗାଡ଼ିରୁ ଓହ୍ଲେଇକିରି ଟିକେ ଭଲ ଭାବରେ ସେ ଜାଗାକୁ ଦେଖୁଛେ, ଟିକେ ଚାରିଆଡ଼ ବୁଲୁଛେ। କାରଣ ମହାପ୍ରଭୁ ବିମାନରେ ଆସୁଥିଲେ, ତାଙ୍କ ଦେଉଳରୁ ପ୍ରଭୁ ବାହାରିଲେ, ଯାତ୍ରା କରିକିରି ମହାପ୍ରଭୁ ଆସିଲେ, ନରେନ୍ଦ୍ର ସରରେ ପହଞ୍ଚିଗଲେ। ନରେନ୍ଦ୍ର ସରୋବର, ନରେନ୍ଦ୍ର ହସିଲାଣି ସେପଟେ, ନରେନ୍ଦ୍ର ହସିଲାଣି, ନରେନ୍ଦ୍ର ବାସିଲାଣି। ଏପଟେ ଦେଖନ୍ତୁ ଇଏ ଗୀତ ଗୋବିନ୍ଦ ଖଣ୍ଡୁଆ ସହିତ ତାଙ୍କୁ ମାନେ ବିମାନରେ କ'ଣ କି ମହାପ୍ରଭୁଙ୍କର ବିମାନ ଯେତେବେଳେ ଆସନ୍ତି, ବିମାନରେ ଅନେକ ପ୍ରକାର ରୂପା ମାନେ ଅଳଙ୍କାର ଗୁଡ଼ିକ ଲାଗିଥାଏ, ପକ୍ଷୀ ରହିବେ। ମହାପ୍ରଭୁଙ୍କ ପ୍ରଭୁ ସମସ୍ତଙ୍କୁ ଧାରଣ କରିଛନ୍ତି, ପ୍ରଭୁ କାହାକୁ ଛାଡ଼ିବେନି। ଦେଖୁନାହାନ୍ତି ମହାପ୍ରଭୁଙ୍କର ରଥ ହବ, ସେ ରଥରେ କିଏ ନାହାନ୍ତି, ସମସ୍ତେ ଅଛନ୍ତି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜାହାନା। ଇଏ ପ୍ରଭୁଙ୍କର ମଣି ବିମାନ। ବିମାନ ଅନେକ ପ୍ରକାର ବିମାନ ରହିଛି, ଯାହାକୁ ଦେବଯାନ ବୋଲି କୁହାଯାଏ। ଏବଂ ବିଶେଷ କରି ବିମାନ କହିଲେ କ'ଣ ନା, ବିମାନ ଏଇ ଯେଉଁ ଶବ୍ଦଟି ଇଏ ଅତି ପ୍ରାଚୀନ ଶବ୍ଦ। ମହାପ୍ରଭୁଙ୍କର ଦେବଯାନ ବା ବିମାନ ଇଏ ଭାରତୀୟ ସାହିତ୍ୟ, ମୁଖ୍ୟତଃ ଆମର ବେଦ, ରାମାୟଣ, ମହାଭାରତ ଏବଂ ଜୈନ ସାହିତ୍ୟରେ ମଧ୍ୟ ଏ ଶବ୍ଦଟି ଦେଖିବାକୁ ମିଳିଥାଏ, ଯାହାକି ବିମାନ କହିଲେ ଗୋଟେ ଉଡ଼ିବା ବାଲା ଗୋଟିଏ ଯାନ, ଗୋଟେ ଯୁକ୍ତି, ଉଡ଼ନ୍ତା ଯୁକ୍ତି, ତାକୁ ଇଙ୍ଗିତ ହିଁ କରିଥାଏ ସେ ଶବ୍ଦକୁ। ଏବଂ କେଉଁଠି କେଉଁଠି ମଧ୍ୟ ବିମାନ କହିଲେ ମାନେ ମନ୍ଦିର, ସ୍ଥାନ ଆଦିକୁ ମଧ୍ୟ ଅର୍ଥ ଇଏ ମଧ୍ୟ ବୁଝେଇଥାଏ। କିନ୍ତୁ ମହାପ୍ରଭୁଙ୍କର ବିମାନ, ହରି ହରି ବୋଲ, ନରେନ୍ଦ୍ର ସରୋବରକୁ ଦର୍ଶନ କରୁଛନ୍ତି। ଆଖି ଦେଖୁଛି ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀକୁ। ଏବଂ ଏଇ ନରେନ୍ଦ୍ର ପୁଷ୍କରିଣୀ ଯାହାକି ଇଏ ଶ୍ରୀକ୍ଷେତ୍ରର ସର୍ବବୃହତ ପୁଷ୍କରିଣୀ।
ଏଡ଼ ବଡ଼ ପୋଖରୀ ଆଉ କେଉଁଠି ପୁରୀରେ ଦେଖିବେନି, ଏତେ ବିଶାଳ ପୋଖରୀ, ପାଖାପାଖି 15 ଏକର ଜାଗା, 14.5 ଏକର, 14 ଏକର 750 ଡିସିମିଲି ଜାଗାରେ ଇଏ ପୋଖରୀ ନିର୍ମିତ। ଆଉ ଏତେ ବିଶାଳ, ମାନେ କୁହାଯାଏ ପ୍ରାଚୀନ ପୁରୁଖା ଲୋକମାନେ ପୁରୀର କହନ୍ତି ପୋଖରୀ ଭିତରେ କେତେ ଯେ କୂଅ ଅଛି ତାର ହିସାବ ନାହିଁ। ହରି ହରି ବୋଲ। ଚାପ, ଭଦ୍ରା ଚାପ, ନନ୍ଦା ଚାପ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ପ୍ରଭୁ। କାରଣ ନନ୍ଦା ଭଦ୍ରା ସାମ୍ନାସାମ୍ନି ଚାହିଁଛନ୍ତି। ବଡ଼ ଚାପ ଭଦ୍ରା ଚାପ, ସାନ ଚାପ ନନ୍ଦା ଚାପ। ନନ୍ଦା ଚାପ ମହାପ୍ରଭୁଙ୍କୁ ଦେଖୁଛି, କାରଣ ଦକ୍ଷିଣାଭିମୁଖୀ ହେଇକିରି ଅଛି ନନ୍ଦା ଚାପ। କିନ୍ତୁ ଭଦ୍ରା ଚାପ ଯେହେତୁ ଉତ୍ତରାଭିମୁଖୀ ହେଇକିରି ଅଛନ୍ତି, ସେ ନନ୍ଦାକୁ ପଚାରୁଛନ୍ତି, ନନ୍ଦା ଲୋ, ପ୍ରଭୁ ଆସିଲେଣି କି? ମୋତେ କ'ଣ ଘଣ୍ଟ ଶବ୍ଦ ଶୁଭୁଛି, ମୁଁ ତ କିଛି ଦେଖିପାରୁନି, କାରଣ ମୁଁ ବୁଲିଲେ ଯାଇକିରି ଦେଖିବି, କିନ୍ତୁ ତୁ ତ ବୁଲିକିରି ଅଛୁ, ତୋତେ ତ ଦେଖାଯାଉଛି ସବୁ, ପ୍ରଭୁ ଆସିଲେଣି? ନନ୍ଦା କିଛି କହିପାରୁନି। କାହିଁକି ନା କହିବ କେମିତି? ମାନେ ପ୍ରଭୁଙ୍କର ଚାହିଁକିରି ରହିକିରି, ଯିଏ ଚାହିଁକିରି ରହିଥିବ ସେ ଚାହିଁକିରି ରହିଥିବ, ଆଖିରେ ଦେଖୁଥିବେ, ମୁହଁ କାମ ଦଉନଥିବ। ମାନେ ଆଖିର ଦେଖିବାର ଶକ୍ତି ଅଛି, ମୁଖର କହିବାର ଶକ୍ତି ଅଛି। ଆଖି ଦେଖୁଛି, ମୁଖ ସେତେବେଳେ କହୁଛି ନା ମୁଁ ଦେଖିବି, ମୁଁ କହିବିନି। ଆଖି ଦେଖୁଛି, କିନ୍ତୁ ଆଖି କହୁଛି ନା ମୁଁ କହିବି, ମୁଁ ଦେଖିବିନି। ଇଏ ବିଚିତ୍ର ଦଶା ହେଇଯାଏ, ଯାହାକୁ ପରମାନନ୍ଦ ବୋଲି କୁହାଯାଏ, ଅନିର୍ବଚନୀୟ ଆନନ୍ଦ। ନନ୍ଦା ଭଦ୍ରା କଥାବାର୍ତ୍ତା ହେଲେଣି। ଭଦ୍ରା କହୁଛନ୍ତି ପ୍ରଭୁ ଆସିଲେଣି, ନନ୍ଦା କହୁଛନ୍ତି ହଁ ପ୍ରଭୁ ଆସିକିରି ପହଞ୍ଚିଲେଣି। ଭଦ୍ରା ଟିକେ ହସି ଦଉଛନ୍ତି, ଯାହା ହଉ ପରମେଶ୍ୱର ଆସିକିରି ପହଞ୍ଚିଲେ। ଭଦ୍ରା କହୁଛନ୍ତି ପରମେଶ୍ୱର ଆସିକିରି ପହଞ୍ଚିଲେ, ନନ୍ଦା କହୁଛନ୍ତି ଜଗଦୀଶ୍ୱର ଆସିକିରି ପହଞ୍ଚିଲେ। ଏବଂ କେବଳ ସେତିକି ନୁହଁ, ତାଙ୍କ ସହିତ ଆସିଛନ୍ତି କିଏ? ଭଦ୍ରା ପଚାରୁଛି ଆଉ କିଏ କିଏ ଆସିଛନ୍ତି? ନା ଯେମିତି ସମସ୍ତେ ସବୁଦିନ ଆସନ୍ତି ଭକ୍ତଗଣ ଆସିଛନ୍ତି। ନା ଆଜି କେତେ ଭକ୍ତ ଆସିଛନ୍ତି? ନା ଆଜି ଅନେକ ଭକ୍ତ ଆସିଛନ୍ତି। ହରି ହରି ବୋଲ। ଦେଖିଲେ ଭକ୍ତ ବାଞ୍ଛା କଳ୍ପତରୁଙ୍କର ଭକ୍ତମାନେ ନରେନ୍ଦ୍ର ସରୋବର କୂଳରେ ଯେତେବେଳେ ବସିଛନ୍ତି, ମାନେ ଯେଉଁ ପ୍ରଭୁଙ୍କୁ କ'ଣ କହୁଛନ୍ତି? ହେ ମହାପ୍ରଭୁ, ତମେ ତମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତ୍ତାସି ବେଦ୍ୟಂ ଚ ପରମ ଚ ଧାମ ତ୍ୱୟା ତତಂ ବିଶ୍ୱମ୍ ଅନନ୍ତ ରୂପ। ହେ ଅନନ୍ତ ରୂପ ମହାପ୍ରଭୁ, ଆପଣ ଆଦିଦେବ, ଆପଣ ଅନାଦି ପୁରୁଷ, ଆପଣ ଇଏ ବିଶ୍ୱର ଏକମାତ୍ର ଲୟସ୍ଥାନ, ଆପଣ ଜ୍ଞାତା, ଆପଣ ଜ୍ଞାତବ୍ୟ, ଆପଣ ହିଁ ପରମଧାମ ପ୍ରଭୁ, ଆପଣ ହିଁ ପରମଧାମ। ତେଣୁ ଆପଣଙ୍କର ଏଇ ଯାତ୍ରା ଦେଖିବାକୁ ଆସିଛୁ। ଏପଟେ ନରେନ୍ଦ୍ର ପାଣିକି ଦେଖନ୍ତୁ, ଉଛୁଳୁଛି, ଅସ୍ଥିରତା ପାଣିରେ, ସ୍ଥିରତା ନାହିଁ। କାହିଁକି ନା ଆମ ଘରକୁ ଆମର ପ୍ରିୟ ବ୍ୟକ୍ତି କିଏ ପଳେଇ ଆସିଲେ ଆମ ପାଦ ଆଉ ତଳେ ଲାଗିବ? ରୋଗ ହେଇଥିବ, ଶଯ୍ୟାଶାୟୀ ହେଇଥିବା, କିନ୍ତୁ ଉଠି ପଡ଼ିବା। କାହିଁକି? ଅତିଥି ଆସିଲେ, କୁଣିଆ ଆସିଲେ ଆମ ଘର ଆମ ହରି ହରି ବୋଲ, ହରି ହରି ବୋଲ। ଏପଟେ ଏକାଏକ ସେବକ ମହାଭାଗ, ଭିତରଚ୍ଛ ମହାପାତ୍ର ମହାଭାଗ, ଘଷା ଜଳ। ପ୍ରଭୁ ଯେହେତୁ ଆସିକିରି ପହଞ୍ଚିଲେ, ଶୋଷ ହେଉଥିବ ମହାପ୍ରଭୁଙ୍କୁ, ତଣ୍ଟି ଶୁଖି ଯାଉଥିବ, କାରଣ ରସିକିଆ ଦିଅଁ ନା, ଭାରି ସୁକୁମାର। ଆମ ଦିଅଁ ହେଉଛନ୍ତି ଭାରି ସୁକୁମାର ଠାକୁର। ୟାଙ୍କଠାରୁ ଚିକଣିଆ ଦିଅଁ, ୟାଙ୍କଠାରୁ ସୁକୁମାରିଆ ଦିଅଁ ଆଉ ଜଗତରେ କେହି ନାହାନ୍ତି। ହେ ମହାପୁରୁ ଦେଖନ୍ତୁ, ଘଷା ଜଳ ବର୍ତ୍ତମାନ ମହାପ୍ରଭୁ ପାନ କରିବେ। ଏ ଭାବକୁ ଭାବରେ ବଢ଼ାଇଲେ ଥରେ, ଭାବ ଆଉ ନ ଫେରଇ, ଅଭାବରେ ରହି ଭାବ ପାଶେ ଗଲେ ଭାବ କି ଧରା ଦିଅଇ। ବିଚିତ୍ର ଦଶା। ଘଷା ଜଳ ରାମକୃଷ୍ଣଙ୍କୁ ବିଜୟ ପ୍ରତିମାଙ୍କୁ ଅର୍ପଣ କଲେ ଭିତରଚ୍ଛ ମହାପାତ୍ର ମହାଭାଗ। ଏକାଏକ ସେବକ ଅପେକ୍ଷା କରିବେ ଭକ୍ତ ଏଠି, ମାନେ ଭଗବାନଙ୍କର ଏଠି ବିଚିତ୍ର ଲୀଳା। ମହାପ୍ରଭୁ ଭକ୍ତ ଭଗବାନ, ସେବକ ସେବ୍ୟ। ମହାପ୍ରଭୁ ତାଙ୍କ ସେବକକୁ ସର୍ବୋଚ୍ଚ ସ୍ଥାନରେ ରଖିଛନ୍ତି। ସେବକ ପ୍ରିୟ ମାଧବ ହେଉଛନ୍ତି ମହାପ୍ରଭୁ। ରାମକୃଷ୍ଣ ଯେତେବେଳେ ଘଷା ଜଳ ପାନ କଲେ, ବଡ଼ ଭାଇ ଆଗ, ତାପରେ କନିଷ୍ଠ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ ପ୍ରଭୁ ଘଷା ଜଳ ପାନ କରିବେ। ଆହା କି ସୁନ୍ଦର ସେ ରୂପ! ସେଠି ଯେଉଁ ଭକ୍ତମାନେ ଛିଡ଼ା ହେଇଛନ୍ତି ଚାରିପାଶରେ ଚତୁଃପାର୍ଶ୍ୱରେ ଘେରିକିରି, ସେ ଭକ୍ତଙ୍କ ନାକରେ କୋଉ ବାସନା ବାଜୁଥିବ କହିଲେ? କରିତଟେ ପୀତାମ୍ବର ଲମ୍ବି ଥାଇ ପାଟ ଡୋର, ବାଙ୍କ ଚାହାଣୀ ତୁମ୍ଭର ଅଙ୍ଗେ କର୍ପୂର ଚନ୍ଦନ। ମହାପ୍ରଭୁଙ୍କର ଅଙ୍ଗରେ ହରି ହରି ବୋଲ, ହରି ହରି ବୋଲ। ମଣିମା, ଇଏ ଘଷା ଜଳକୁ ପାନ କରନ୍ତୁ ପ୍ରଭୁ। ଶୋଷ ହେଉଥିବ ଆପଣଙ୍କୁ, ଶୋଷ ହେଉଥିବ, ନିଦାଘ ଋତୁ, ଗରମ ଦିନ ପ୍ରଭୁ, ଆମେ ଗରମ ସହିପାରୁନୁ, ଆପଣ ତ କୋମଳାଙ୍ଗ, କୋମଳ ଶ୍ୟାମଳାଙ୍ଗ ମହାପ୍ରଭୁ, ଆପଣଙ୍କୁ କେତେ ଗରମ ହେଉଥିବ। ହେ ଦିଅଁ, ହେ କାଳିଆ ଠାକୁର, ନେଲେ ନେଲେ ମହାପ୍ରଭୁ ଟିକେ ଘଷା ଜଳ ପିଇ ଦିଅନ୍ତୁ, ଟିକେ ମାନେ ଯେହେତୁ ଇଏ ଗ୍ରୀଷ୍ମ ବାଧା ନିଦାଘ ରୌଦ୍ର ତାପରେ ଘର୍ମାକ୍ତ ହେଇଯାଉଛି ପ୍ରଭୁ ଏ ଜଗତ ମାନେ କଳେବର, ଆଉ କାଳନ୍ଦୀ ନଦୀର ଜଳତୁଲ୍ୟ ସ୍ୱେଦବାରିରେ କଳା ଶ୍ରୀମୁଖ ଗୋଟିଏ ଆର୍ଦ୍ର ହେଲାଣି। ମହାପ୍ରଭୁ କହିଲେ ଚାଲ ଚାଲ ନରେନ୍ଦ୍ରକୁ ଯିବା। ଆଉ ଯେତେବେଳେ ପ୍ରଭୁ ଆସିକିରି ପହଞ୍ଚିଲେ ନରେନ୍ଦ୍ରରେ, ଘଷା ଜଳ ପାନ କରିବେ, ପାନ କରୁଛନ୍ତି ଠାକୁର। ଏପଟେ ଭକ୍ତ ଅପେକ୍ଷା କରିଛନ୍ତି, ପରସ୍ପର ଭିତରେ କଥା ହଉଛନ୍ତି, କେତେବେଳେ ଆରମ୍ଭ ହବ ଚାପ, କେତେବେଳେ ଆରମ୍ଭ ହବ ଯେ ନା ଆଉ ଅଳ୍ପ ସମୟ, ଆଉ ଟିକେ ରୁହ। ଯିଏ ଜାଣିଥିବେ ସେ କହିବେ ରୁହ ରୁହ, ପ୍ରଭୁ ପୁରା ଘଷା ଜଳ ପିଉଛନ୍ତି, ବସୁନ, ଅପେକ୍ଷା କରୁନ। ନା ଆମେ କ'ଣ ଗୋଟେ ଘଣ୍ଟା କ'ଣ, ଆମେ ଯୁଗ ଯୁଗ ଧରି ତାଙ୍କ ପାଇଁ ଅପେକ୍ଷା କରିବୁ, ଆମେ ଯୁଗ ଯୁଗ ଧରି ତାଙ୍କ ପାଇଁ ଅପେକ୍ଷା କରିବୁ। ଶବରୀ 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କିଏ କେତେ ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ଭକ୍ତ ଏଠି ଅପେକ୍ଷା କରିଛନ୍ତି। ଏଇ ଅପେକ୍ଷାରେ ଅଛି ଆନନ୍ଦ, ଏଇ ଅପେକ୍ଷାରେ ଅଛି କ'ଣ ନା ମଧୁରତା, ଏଇ ଅପେକ୍ଷାରେ ଅଛି ପରମାନନ୍ଦ, ବ୍ରହ୍ମାନନ୍ଦ, ଚିଦାନନ୍ଦ। ପ୍ରଭୁଙ୍କର ଚାପ ଦର୍ଶନ କରିବେ। ସଚ୍ଚିଦାନନ୍ଦ ଘନ ବିଗ୍ରହ ଯେତେବେଳେ ଆସିକିରି ଭଦ୍ରାନନ୍ଦା ଚାପରେ ବସି ପଡ଼ିବେ ମହାପ୍ରଭୁ। ହରି ହରି ବୋଲ। କି ସୁନ୍ଦର ଦୃଶ୍ୟ ଦେଖିଲେ। ନରେନ୍ଦ୍ରର ସୁଶୀତଳ ନିର୍ମଳ ଜଳରାଶିକୁ ଦେଖୁଛନ୍ତି ଅତି ନିକଟରୁ, ତା ସହିତ ଚାପ ଗୁଡ଼ାକ ଦେଖିଲେ। ଏଠି ଦୂରରୁ ଦେଖିଲେ ଜଣାପଡ଼ୁଛି ଯେମିତି ଚାପ ପାଣି ଭିତରେ ନାହିଁ, ଆଉ ଯେମିତି ରାସ୍ତା ଉପରେ ଥୁଆ ହେଇଛି, ଯେମିତି ମାର୍ଗ ଉପରେ ଥୁଆ ହେଇଛି, ଚକ୍ରବିହୀନ ଏକ ଯାନ। ହରି ହରି ବୋଲ। ଏପଟେ ରାମକୃଷ୍ଣ ବିଜୟ ହେଲେଣି। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହେ କରୁଣା ବରୁଣାଳୟ, ଆହେ କୃପା ସିନ୍ଧୁ, ହରି ହରି ବୋଲ ମଣିମା। ଆସନ୍ତୁ ପ୍ରଭୁ ଆସନ୍ତୁ, ସ୍ୱାଗତ କରୁଛନ୍ତି। ଭକ୍ତମାନେ ହାତ ଯୋଡ଼ିକିରି ପ୍ରଣାମ କରିଦେଉଛନ୍ତି। ପ୍ରଭୁ ନିସ୍ତରିଲୁ ନିସ୍ତରିଲୁ, ହେ କଳା ଶ୍ରୀମୁଖ, ନିସ୍ତରିଲୁ ନିସ୍ତରିଲୁ ମହାପ୍ରଭୁ। କି ଅପୂର୍ବ ବେଶ, କି ଅପୂର୍ବ ରୂପ ପ୍ରଭୁ ଆପଣଙ୍କର। ହେ ମଧୁସୂଦନ, ହେ ଗରୁଡ଼ାସନ ହରି, ନରକାସୁର ବିନାଶକାରୀ ହେ ମୁରାରୀ, ସୁରକୁଳ କେଳି କଳାପ ତୁମ୍ଭରି କାରଣେ, ହରିଙ୍କର ଜୟ ହେଉ ଭୁବନ ମଣ୍ଡଳେ, ହରିଙ୍କର ଜୟ ହେଉ ଭୁବନ ମଣ୍ଡଳେ। ଆଜି ଭକ୍ତଗଣ କହୁଛନ୍ତି ମହାପ୍ରଭୁ ଆପଣଙ୍କର ଜୟ ହେଉ, ମହାପ୍ରଭୁ ଆପଣଙ୍କର ଜୟ ହେଉ। ଏପଟେ ରାମକୃଷ୍ଣ ଯେତେବେଳେ ଆଗରେ ଆଗରେ ଗଲେ, ତାପରେ ଠାକୁରାଣୀ ଆସିବେ, ତାପରେ ଠାକୁରାଣୀ ଆସିବେ, ଠାକୁରାଣୀ ଆସିବେ ଆଗ, ଶ୍ରୀଦେବୀ ଭଗବତୀ ଶ୍ରୀଦେବୀ ଆସିବେ। କୁସୁମଚୟ ରଚିତ ସୂଚିବାସ ଗହେ ପ୍ରବିଶ ରାଧେ ମାଧବ ସମୀପମିହ ବିଳସ କୁସୁମ ସୁକୁମାର ଦେହେ। ଦେଖନ୍ତୁ ଏପଟେ ରାମକୃଷ୍ଣ ଚାପରେ ବସିଲେଣି, ଏପଟେ ମା ସାଆନ୍ତାଣୀ ଆସିବେ। ଚାପ କେମିତି ସଜା ହେଇଛି ଦେଖୁଛନ୍ତି ଟି, ଖାଲି ଫୁଲ, ଯୋଉଠି ଦେଖିବେ ଏଠି ଫୁଲ, ମହାପ୍ରଭୁଙ୍କ ଅଙ୍ଗରେ ଫୁଲ, ଚାପରେ ଫୁଲ, ମାନେ କୋଉଠି କୋଉ ଫୁଲ ରହିବେ ତାର ମଧ୍ୟ ଅଛି। ଆଉ ଗୋଟେ ଗୋଟେ ଫୁଲ ମିଶିକିରି ଏକାଧିକ ଶତାଧିକ ଫୁଲ ମିଶିଲେ ଗୋଟେ ମାଳ ହୁଅନ୍ତି। ଅନେକ ଫୁଲ ଯେତେବେଳେ ଏଠି ଏକାକାର ହେଇଯାଇଛନ୍ତି, ଦେଖନ୍ତୁ ଗୋଟିଏ ଗୋଟିଏ ଫୁଲ ଗୁନ୍ଥା ହେଇକିରି ମାଳ ହୁଏ। ସେ ମାଳ କହେ ମୁଁ ଧନ୍ୟ ପ୍ରଭୁ, କାହିଁକି ନା ଆପଣଙ୍କ ସେବାରେ ଲାଗିଯାଇଛି, ମୁଁ ନରେନ୍ଦ୍ର କୂଳକୁ ଆସିଯାଇଛି, ମୁଁ ଧନ୍ୟ ହେଇଯାଇଛି ପ୍ରଭୁ। ସେପଟେ କଳା ଛତ୍ରୀ ଦେଖାଗଲାଣି ଦେଖନ୍ତୁ, ଅର୍ଥାତ୍ ଅର୍ଥ କ'ଣ? କଳା ଛତ୍ରୀ ଦେଖାଗଲାଣି, ଠାକୁରାଣୀ ଆଇଲେ, ଠାକୁରାଣୀ ଆସିଲେ। ହରି ହରି ବୋଲ ମା। ଏଇଠି ଦୁବ ଦେଖାଗଲାଣି। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ ପରୁଷସ୍ପରି ଏବାନୁ ଦୁର୍ବିପ୍ରତନୁ ସହସ୍ରେଣା ସତେନ ଚ। ସେ ଦୁର୍ବାକୁ ଦେଖୁଛନ୍ତି ଟି, ସେ ଦୁବ କାହିଁକି ଉପରେ ଅଛି? ମା ସାଆନ୍ତାଣୀଙ୍କର ଦୁବ ଭାରି ପ୍ରିୟ। କିଛି ନଥିବ ଦୁବ ଟିକେ ନେଇକିରି ତୋଳିକିରି ମାଙ୍କୁ ଅର୍ପଣ କରିବେ, ଭଗବତୀ ଭାରି ପ୍ରସନ୍ନ ହେଇଯାଆନ୍ତି। ଆଉ ମା ଭାରି ଶୀଘ୍ର ପ୍ରସନ୍ନ ହୁଅନ୍ତି। ଅଙ୍ଗମ୍ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣಂ ତମାଳಂ ଅଙ୍ଗୀକୃତା ଖିଲ ବିଭୁ ତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟାଃ। ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମତ୍ର ପ୍ରଣିହିତାନି ଗତାଗତାନି। ମାଙ୍କର ଭାରି ପ୍ରିୟ ସ୍ତୋତ୍ର ଏଇଟା, ଇଏ କନକଧାରା ସ୍ତୋତ୍ର। ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହେଇଯିବେ, ଲକ୍ଷ୍ମୀ ଯାଚିକିରି ବର ଦେଇଦେବେ, ଅପ୍ରାପ୍ୟ ଧନ ପ୍ରାପ୍ତି ହେଇଯିବ, ପ୍ରାପ୍ତ ଧନ ଚିରକାଳ ପର୍ଯ୍ୟନ୍ତ ସୁରକ୍ଷିତ ହେଇକିରି ରହିବ। ମା ଭଗବତୀ ଯାହା ଉପରେ ପ୍ରସନ୍ନ ହେଇଥିବେ, ରଜାକୁ ରଙ୍କ କରିଦେବେ, ରାଜା ସମ୍ରାଟ ତାକୁ ଭିକାରୀ କରିଦେବେ। ନିମିଷେକ ମଧ୍ୟରେ ଦାଣ୍ଡର ଭିକାରୀକୁ ଭଗବତୀ ସମ୍ରାଟ କରିଦେବେ। ମାଙ୍କର ମହିମା। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି। ହରି ହରି ବୋଲ। ମାଲିକାଣୀଙ୍କ ଦର୍ଶନ କରନ୍ତୁ, ମା ସାଆନ୍ତାଣୀଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ ମା। ମାଙ୍କ ପରେ ପରେ ଦେଖନ୍ତୁ ଶ୍ରୀ ଭୂଦେବୀ। ଭୂଦେବୀ ମହାପ୍ରଭୁଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ବେନି ନାରୀଙ୍କୁ ଧରି ମଣିମା ଯାଇଛନ୍ତି ଚନ୍ଦନ ଚାପ ଖେଳିବା ପାଇଁ। ଦେଖନ୍ତୁ, ମହାଜନ ସେବକ ବିଜେ କରିଛନ୍ତି ଠାକୁରାଣୀ। ହରି ହରି ବୋଲ। ଆହା, ଆସିଲେ ଆସିଲେ ଠାକୁରାଣୀ। ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀಂ ବୀଣା ପୁସ୍ତକ ଧାରିଣୀಂ ଅଭୟଦା ଜାଡ୍ୟାନ୍ଧକାରାପହಂ ହସ୍ତେ ସ୍ଫଟିକମାଳିକାं ବିଦଧତିಂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀಂ ବୁଦ୍ଧି ପ୍ରଦାಂ ଶାରଦାಂ। ଏପଟେ କିଏ ଆସୁଛନ୍ତି କି? ଆହା, କି ରୂପ, କି ବାସ, କି ମାଳ ପରିଧାନ କରିଛନ୍ତି ଦେଖନ୍ତୁ। ମହାପୁରୁ ଆଇଲେ। କମଳାଶ୍ରିତ ରୂପେ ପ୍ରଭୁ ନାରାୟଣ, ମନୋହର ବନମାଳା କରିଛ ଧାରଣ। ମନୋହର ରୂପ, ମନୋହର ବନମାଳା ଧରିକିରି ମଦନମୋହନ ଗଲେ ଚାପକୁ। ଏପଟେ ଲକ୍ଷ୍ମୀ, ସରସ୍ୱତୀ, ଶ୍ରୀଦେବୀ ବିଜୟ ହେଲେଣି, ତାଙ୍କ ଆସନରେ ବସିଲେ ଠାକୁରାଣୀ ଶ୍ରୀଦେବୀ। ପରେ ପରେ ଭୂଦେବୀ ଆସିବେ। ଭୂଦେବୀଙ୍କ ପରେ ପରେ ମଦନମୋହନ, ମଦନମୋହନଙ୍କ ପରେ ପରେ ଆରମ୍ଭ ହବ ଚାପ। ସେପଟେ ପଞ୍ଚମହାଦେବ ଆସିବେ। ପଞ୍ଚମହାଦେବ ଆସିବେ, ଆସିକିରି ସିଂହାସନ ଆରୋହଣ କଲେ, ବସିଲେ ସ୍ୱ ସ୍ୱ ସିଂହାସନରେ ଆସନରେ। ତାପରେ ଚାପ ଆରମ୍ଭ ହବ ମହାପ୍ରଭୁଙ୍କର ଦିନ ଚାପ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର ଆଜ୍ଞା। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ଯାତ। ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଆଜ୍ଞା। ଆଜି ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟାଷ୍ଟମୀ ଅନୁଷ୍ଠିତ ହେଉଛି। ତ ଦେଖନ୍ତୁ, ଘରେ ବସିକିରି କେତେ ସୁନ୍ଦର ଦର୍ଶନ ମୋର ବାପା ମା ଭାଇ ଭଉଣୀମାନେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ କରୁଛନ୍ତି। ବର୍ତ୍ତମାନ ପ୍ରଭୁ ଯାଇକିରି ଚାପରେ ବସିଲେ। ଚାପରେ ଯୁକ୍ତ ହେଇଥିବା ଦୁଇ ଗୋଟି ହଂସ କିପରି ହସୁଛନ୍ତି ଦେଖନ୍ତୁ, ହସୁଛନ୍ତି। ଭଦ୍ରାନନ୍ଦା କଥା ହଉଛନ୍ତି। ପ୍ରଭୁ ଆସିଲେ, ଦେଖିଲୁ କହୁଥିଲୁ ଟି କେତେବେଳେ ପ୍ରଭୁ ଆସିବେ, ଦେଖ ପ୍ରଭୁ ଆସିକିରି ବସିଲେଣି। ହଉ ହଉ, ପ୍ରଭୁ ତ ଆସିକିରି ବସିଲେ, ଆଉ କଥା କହନା, ପ୍ରଭୁ ଯାହା କହିବେ କାନ ଡେରିଥା। ପ୍ରଭୁ କହିଲେ ଆମେ ବାହାରିବା। ନନ୍ଦା ଭଦ୍ରା ଏପଟେ ପ୍ରସ୍ତୁତ ହେଇଗଲେଣି। ଭଦ୍ରା କହୁଛି ନନ୍ଦାକୁ, ନନ୍ଦା କହୁଛନ୍ତି ଭଦ୍ରାକୁ, ଆଲୋ ଆଉ ଆମେ କଥା ହେବାନି ଦି ଜଣ। ନା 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 ନା, ଚୁପ୍ ହେଇକିରି ରହ, ତୁ ତୁନି ହେଇକିରି ରହ, ତୁ ତୁନି ହେଇକିରି ରହ। ମହାପ୍ରଭୁଙ୍କ କଥାକୁ କାନକୁ ଡେରିଥା। ପ୍ରଭୁ କେତେବେଳେ କହିବେ ନନ୍ଦା ଭଦ୍ରା ଚାଲିବା ହଉ, ଆମେ ସାଙ୍ଗେ ସାଙ୍ଗେ ଯିବା, ମହାପ୍ରଭୁଙ୍କୁ ଚାପ ଖେଳେଇବା, ଆଉ ଆମ ଭିତରେ କଥାବାର୍ତ୍ତା ହବାନି। କାନକୁ ଡେରିକିରି ରହିଛନ୍ତି, ପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରିଛନ୍ତି। ଏପଟେ ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। କି ସୁନ୍ଦର ଆପଣଙ୍କର ରୂପ, କି ସୁନ୍ଦର ଆପଣଙ୍କର ହସ, କି ସୁନ୍ଦର ଆପଣଙ୍କର ବେଶ, କି ସୁନ୍ଦର ଆପଣଙ୍କର ଜାତ, ସବୁ ଏଠି ସୁନ୍ଦର ସୁନ୍ଦର ସୁନ୍ଦର। କାହିଁକି ବା ହବନି? ତ୍ରିଭୁବନ ସୁନ୍ଦର, ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ସେଠି ସବୁ ସୁନ୍ଦର, ସବୁ ସୁନ୍ଦର, ସବୁ ସୁନ୍ଦର। ଅମଳ କମଳ ଦଳ ଲୋଚନ ଶ୍ରୀହରି, ଭବ ଭୟହାରୀ ପ୍ରଭୁ ମୁକୁନ୍ଦ ମୁରାରୀ। ତ୍ରିଭୁବନ ସୃଷ୍ଟିକାରୀ ଇଚ୍ଛା ଶକ୍ତି ବଳେ, ହରିଙ୍କର ଜୟ ହଉ ଭୁବନ ମଣ୍ଡଳେ, ହରିଙ୍କର ଜୟ ହଉ ଭୁବନ ମଣ୍ଡଳେ। ହରିବୋଲ ହେ। ଆହା, କି ସୁନ୍ଦର ରୂପ ଦେଖନ୍ତୁ ହେ ମହାପ୍ରଭୁ, କି ଅପୂର୍ବ ଆପଣଙ୍କର ରୂପ। ଏବଂ ସବୁ ଏଠି ସୁନ୍ଦର, କେବଳ ମହାପୁରୁ ସୁନ୍ଦର। ମହାପୁରୁ କହିବେ ମୁଁ ସୁନ୍ଦର ମାନେ ମୋର ଯୋଉ ମୋ ସାଙ୍ଗରେ ଯେଉଁମାନେ ରହିବେ ସେମାନେ ସୁନ୍ଦର ହେଇଥିବା ଦରକାର। ପ୍ରଭୁ ସୁନ୍ଦର, ପ୍ରଭୁଙ୍କ ସହିତ ତାଙ୍କ ସେବକଙ୍କୁ ଦେଖିବେ, ଓହ କି ଦିବ୍ୟ ରୂପ, କି ଦିବ୍ୟ ରୂପ। ମହାପ୍ରଭୁ ଯେମିତି ସୁନ୍ଦର, ମହାପ୍ରଭୁ ଯେମିତି ଚିକଣ, ତାଙ୍କ ସେବକମାନେ ମଧ୍ୟ ସେମିତି ସୁନ୍ଦର, ସେବକମାନେ ମଧ୍ୟ ସେମିତି ଚିକଣ। ଆଉ ପ୍ରଭୁଙ୍କର ଚାପ ସୁନ୍ଦର, ନରେନ୍ଦ୍ର ସୁନ୍ଦର, ନରେନ୍ଦ୍ର ଜଳ ନିର୍ମଳ ସୁନ୍ଦର। ଏଠି ଭକ୍ତମାନେ ସେଇ ତ୍ରିଭୁବନ ସୁନ୍ଦରଙ୍କୁ ଦେଖିକିରି କହୁଛନ୍ତି, ହେ ମହାପ୍ରଭୁ, ତୁମଠାରୁ ସୁନ୍ଦର ଏ ଜଗତରେ ଆଉ କିଏ ଅଛି? ତୁମେ ହିଁ ସୁନ୍ଦରକୁ ସୁନ୍ଦର କରିଛ। ତେଣୁ ଯିଏ ସୁନ୍ଦରକୁ ସୁନ୍ଦର କରିଛି ସିଏ କେତେ ସୁନ୍ଦର ନ ହେଇଥିବେ କହିଲେ? ଦେଖିଲେ, ଆମେ ଜଗତର ସୁନ୍ଦରତାକୁ ଦେଖିକିରି ହଜି ଯାଉଛେ, କିନ୍ତୁ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ଆହା, ଆପଣଙ୍କର ମହିମା ଅନନ୍ତ ପ୍ରଭୁ, ଆପଣଙ୍କର ମହିମା ଅନନ୍ତ ଅପାର ଠାକୁର, କିଏ ବା କହିବ? ହେ ମହାପ୍ରଭୁ, ହେ ମହାପ୍ରଭୁ। ଦେଖନ୍ତୁ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ବିରାଜମାନ କରିଛନ୍ତି। ଏପଟେ ମାନେ ମଦନ ସୁନ୍ଦର, ଏପଟେ ପଞ୍ଚମହାଦେବ ବସିଛନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହଂସ ବତକକୁ ଦେଖନ୍ତୁ। ମହାପ୍ରଭୁ ମାନେ ଆମେ ଦେଖୁଛେ ନନ୍ଦାଭଦ୍ରାରେ ଯୁକ୍ତ ହେଇଛନ୍ତି ଚାରୋଟି ହଂସ, କିନ୍ତୁ ଏଠି ବତକ ହଂସ ଦେଖନ୍ତୁ କିପରି ଭାବରେ ଜଳ କ୍ରୀଡ଼ା କରୁଛନ୍ତି। ମାନେ ମହାପ୍ରଭୁଙ୍କର ଚାପ ଟାଇମ ଆସିଗଲା ତ, ଚାପ ଆରମ୍ଭ ହବ, ଚାପ ସମୟ ହେଇଗଲା ତ ପକ୍ଷୀମାନେ ମଧ୍ୟ ଜାଣିଗଲେ। ପକ୍ଷୀମାନେ କହିଲେ ଚାଲ ଚାଲ। ମାନେ ପକ୍ଷୀମାନେ, ପକ୍ଷୀଙ୍କର ମଧ୍ୟ ମହାପ୍ରଭୁ ଇଏ ପରା ଜଗନ୍ନାଥ, ଇଏ ଜଗନ୍ନାଥ, ଇଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ପକ୍ଷୀଟିଏ କହୁଛି ପ୍ରଭୁ ମୋତେ ପକ୍ଷୀ ଜନ୍ମରୁ ଉଦ୍ଧାର କର। ପକ୍ଷୀଟିଏ ମଧ୍ୟ କେତେବେଳେ କେତେବେଳେ ବୁଡ଼ ପକେଇ ଦେଉଛନ୍ତି। ମହାପ୍ରଭୁ ମୁଁ ମଧ୍ୟ ବୁଡ଼ ପକେଇଲି, ଆର ଜନ୍ମରେ ମୋତେ ମନୁଷ୍ୟଟିଏ କରିବେ, ମୁଁ ଆପଣଙ୍କର ଭଜନ କୀର୍ତ୍ତନ କରିବି। ଦେଖନ୍ତୁ ସତେ ଯେପରି ଏଠି ପକ୍ଷୀଟିଏ କ'ଣ କହୁଛି, ଠାକୁରେ ମାନେ ମୋତେ ମଣିଷ କରିବେ ପ୍ରଭୁ, ଆର ଜନ୍ମରେ ମୁଁ ଆପଣଙ୍କର ଭଜନ କୀର୍ତ୍ତନ କରିବି, ଆପଣଙ୍କର ଗୁଣଗାନ କରିବି। ମହାପ୍ରଭୁ ବସିଛନ୍ତି, ଜଳ ଭିତରେ ଅଛନ୍ତି, ଆଉ ସ୍ଥଳ ଭିତରେ ନାହାନ୍ତି। ସ୍ଥଳ ଭିତରେ ଥିଲେ, ସ୍ଥଳରୁ ଜଳକୁ ଆସିଲେ, ଜଳରେ ବସିଛନ୍ତି ଚାପ ଉପରେ। ହରି ହରି ବୋଲ, ହରି ହରି ବୋଲ। ପଞ୍ଚ ମହାଦେବ ଆସିଲେ। କାହିଁକି ଚାପ ହେଇନି? ମହାପ୍ରଭୁ ଅପେକ୍ଷା କରିଛନ୍ତି କାହାକୁ? କାହାକୁ? ଯାହାଙ୍କୁ ସିଏ ଆସୁଛନ୍ତି। ଦେଖନ୍ତୁ, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଦେଖନ୍ତୁ ଭଗବାନ ଶଙ୍କର ଆସୁଛନ୍ତି। ଏତିକି ବେଳେ ଆମେମାନେ ଦୁଇ ହାତକୁ ଯୋଡ଼ିଦେବା ଦେବଦେବ ମହାଦେବ, କାରଣ ଆଜି ସୋମବାର, ଆଜି ସୋମବାର। ମହାପ୍ରଭୁଙ୍କୁ କ'ଣ କହିବା? ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୁ ମହାଦେବ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେବି ପ୍ରଭୁ? ମାତୃଗର୍ଭରୁ ଆପଣଙ୍କୁ ମିଛ କହିଛି। କ'ଣ ମିଛ କହିଛି ପ୍ରଭୁ? ମୁଁ କର୍ମ ପ୍ରସଙ୍ଗରେ ଆଉ କ'ଣ କହିବି? ମୋ କର୍ମ ଯୋଗୁଁ ତ ମୁଁ ମାତୃଗର୍ଭରେ ସ୍ଥାନ ପାଇଲି, ଆଉ ଯେଉଁ ଦୁଃଖ ପାଇଲି ସେ ଦୁଃଖ କଥା କ'ଣ କହିବି ପ୍ରଭୁ? ବାଲ୍ୟ ଅବସ୍ଥା, ବାଲ୍ୟ ଅବସ୍ଥାରେ ମୋର ମଧ୍ୟ ଅତି ଦୁଃଖ, କାରଣ ମଳଲିପ୍ତ ତନୁରେ ତନ୍ୟପାନରେ ସଦା ମନ ରହିଲା ପ୍ରଭୁ। ଇନ୍ଦ୍ରିୟ ଅଶକ୍ତ ହେଲି, ନାନାବିଧ ଜନ୍ତୁ ମୋତେ କଷ୍ଟ ଦେଲେ ପ୍ରଭୁ, ନାନା ରୋଗରେ ଦୁଃଖରେ ପଡ଼ିଲି ପ୍ରଭୁ। ପୁଣି ଯୁବକ ଯେତେବେଳେ ହେଇଗଲି, ହରି ହରି ବୋଲ, ମାର୍କଣ୍ଡେଶ୍ୱର ରୁଦ୍ର, ମାର୍କଣ୍ଡେଶ୍ୱର ମହାଦେବ, ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। କି ସୁନ୍ଦର ବେଶ ଦେଖିଲେ, ଆହା। ଚନ୍ଦ୍ରଶେଖର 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 ପାହି ମାମ, ଚନ୍ଦ୍ରଶେଖର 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 ରକ୍ଷ ମାମ। ଭଗବାନ ଶଙ୍କର ଆସୁଛନ୍ତି, କ'ଣ କହିବା? ଏ ପ୍ରଭୁ ମୋତେ କ୍ଷମା କରନ୍ତୁ ପ୍ରଭୁ। ପ୍ରାତଃ ସ୍ନାନ କରି ଅଭିଷେକ ଅର୍ଥେ ଆଣି ନାହିଁ ଗଙ୍ଗା ଜଳ, ତବ ପୂଜା ପାଇଁ ଆଣି ନାହିଁ କେବେ ଅରଣ୍ୟରୁ ବିଲ୍ୱ ଦଳ, ପ୍ରସ୍ଫୁଟିତ ପଦ୍ମ ମାଳା ଦେଇ ନାହିଁ ଗନ୍ଧ ପୁଷ୍ପ ତବ ଅର୍ଥେ, ମୋର ଅପରାଧ କ୍ଷମା କର ଶିବ ଦେବଦେବ ପଞ୍ଚ ମହାଦେବ। ଭଗବାନ ଶଙ୍କର ପଞ୍ଚମହେଶ୍ୱର, ପଞ୍ଚ ମହେଶ୍ୱର। ଦେଖନ୍ତୁ, ପ୍ରଭୁ ଅପେକ୍ଷା କରିଥିଲେ କେତେବେଳେ ଶଙ୍କର ଆସିବେ। ମା ଲକ୍ଷ୍ମୀ ପଚାରିଲେ, ଶ୍ରୀଦେବୀ ଭୂଦେବୀ ପଚାରିଲେ, ପ୍ରଭୁ ଆସିକିରି ତ ବସିଲେ ଗାଡ଼ିରେ, ଗାଡ଼ି ଚାଲୁନି କ'ଣ ପାଇଁ? ଆଉ ଆମେ ସମସ୍ତେ ପଚାରିବାନି? ଆମେ ଯିବା ଉଡ଼ାଜାହାଜରେ ବସିବା, ବସିଲେଣି 2 ଘଣ୍ଟା ହେଲାଣି, ଉଡ଼ାଜାହାଜ ଉଡ଼ୁନଥିବ କି ହଲୁନଥିବ ତା ଜାଗାରୁ। ଆମେ ପଚାରିବାନି? ଯିଏ ଥିବେ, I ଉଡ଼ଉନ ନହେଲେ ଗଡ଼ଉନ, କିଛି ନାହିଁ, ଖାଲି ବସିବାକୁ କ'ଣ ଆମେ ଆଇଛୁ? ସେମିତି ଲକ୍ଷ୍ମୀ ପଚାରି, ପ୍ରଭୁ ଚାଲୁନାହାନ୍ତି। ମହାପ୍ରଭୁକୁ ମୁଁ ପୁରା ଅପେକ୍ଷା କରିଛି ଦେବୀ। ନା କାହାକୁ, ନା କାହାକୁ ଅପେକ୍ଷା କରିଛନ୍ତି ପ୍ରଭୁ? ନା ତୁମ ପୁନି ରାମ ରାମ ଦିନ ରାତି, ଯିଏ ସଦା ସର୍ବଦା ରାମ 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 ଜପ କରନ୍ତି, ଭଗବାନ ଶଙ୍କର ଉମା ମହେଶ୍ୱର ଦେବ ଦେବ ସମସ୍ତେ ଦେବ, ଇଏ ମହାଦେବ। ପ୍ରଭୁ ସାମନାରେ ବସିଛନ୍ତି ରମାପତି, ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି ଉମାପତି ରମାପତି। କି ସୁନ୍ଦର ଇଏ ଦୃଶ୍ୟ ଦେଖିଲେ, ମାନେ କି ସୁନ୍ଦର ଦୃଶ୍ୟକୁ ଆଖି ଦେଖୁଛି। ଆହା, ଆଉ ଏଠି ଶୈବମାନ ଅଛନ୍ତି, ଶାକ୍ତମାନ ଅଛନ୍ତି, ବୈଷ୍ଣବମାନ ଅଛନ୍ତି, ତ୍ରିବିଧ ଭକ୍ତ, ତିନି ପ୍ରକାରିଆ ଭକ୍ତ ଏଠି ଅଛନ୍ତି। ହରିହରଙ୍କର ଇଏ ଗୋଟେ ଜାତ, ଚନ୍ଦନ ଜାତ। ଶୈବମାନେ ପ୍ରଭୁଙ୍କୁ ଶିବମାନସ ପୂଜା କରୁଛନ୍ତି, ବୈଷ୍ଣବମାନେ ମହାମନ୍ତ୍ର ଜପ କରୁଛନ୍ତି, ଶାକ୍ତମାନେ ଜଗଦମ୍ବାଙ୍କୁ ସ୍ମରଣ କରୁଛନ୍ତି। ଇଏ ଚାଲିଛି ଏହିପରି ବିଚିତ୍ର ଲୀଳା। ଆଉ କ'ଣ କହୁଛନ୍ତି?
ହେ ମହାପ୍ରଭୁ, ହେ ଦେବଦେବ ମହାଦେବ, ମୁଁ ଆପଣଙ୍କ ପାଇଁ କେତେ ଫୁଲ ଆଣିଛି, କେତେ ପ୍ରକାର ଫୁଲ ନା ଜାତି ଚମ୍ପକ ବିଲ୍ୱ ପତ୍ର ରଚିତଂ ପୁଷ୍ପಂ ଚ ଧୂପಂ ତଥା। ସେପଟେ ଶୈବମାନେ ଶିବଙ୍କୁ ଏ କଥା ଚିନ୍ତନ କରୁଛନ୍ତି, ଏପଟେ ବୈଷ୍ଣବମାନେ ମହାପ୍ରଭୁଙ୍କୁ ଦେଖିକିରି ଦେଖନ୍ତୁ ସମସ୍ତେ କୁଆଡ଼େ ଚାହିଁଛନ୍ତି। ଦେଖନ୍ତୁ, ପ୍ରଭୁ ଯୁଆଡ଼େ ଆଖି ସିଆଡ଼େ, ହାତ ଯୋଡ଼ା ହେଇଥିବ, ମୁଣ୍ଡିଆ ମଧ୍ୟ ତାଙ୍କୁ। ଏଇଠି ଯୋଉ ନୌକା କୂଳରେ ବାନ୍ଧି ଦିଆଯାଇଥାଏ ନୌକାକୁ, କାରଣ ଜଳ ହେଉଛି ଅସ୍ଥିରତା। ଏପଟେ ଦେଖନ୍ତୁ, ଆଗରେ ଯୋଉ ବାଦ୍ୟଟି ରହିଥାଏ ସିଏ ବାହାରି ଗଲେଣି। ସେ ବାଦ୍ୟରେ, ସେ ଡଙ୍ଗାରେ, ସେ ନୌକାରେ ବସିଛନ୍ତି କିଏ? ବଜନ୍ତ୍ରୀ ସେବକ। ମହାପ୍ରଭୁଙ୍କର ସେଠି ପାରମ୍ପରିକ ବାଦ୍ୟ ବାଜିବ ଏଥିରେ, ଗୋଟେ ସ୍ୱତନ୍ତ୍ର ଡଙ୍ଗା ସେଥିପାଇଁ। ଏବଂ ଦେଖନ୍ତୁ କେମିତି ଝୁଲୁଛି ଜଳ ଭିତରେ। ମାନେ ଡଙ୍ଗାରେ ବସିଲେ କ'ଣ କି ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁ ବାହାରିଲେ। ଆହା, ମହାପ୍ରଭୁ କହୁଛନ୍ତି ପ୍ରଭୁ ମୁଁ ଆଗେ ଆଗେ ଯାଉଛି। ପ୍ରଭୁ ସେପଟେ ଠାରି ଦେଉଛନ୍ତି, କିଛି କହିବେନି, କାରଣ ଲକ୍ଷ୍ମୀ ଅଛନ୍ତି ନା, ଶ୍ରୀଦେବୀ ଭୂଦେବୀ ଅଛନ୍ତି। ଏଠି ହରିହରଙ୍କର ଆଖିରେ ଆଖିରେ କଥାବାର୍ତ୍ତା। ଆଉ ଇଏ ମହାପ୍ରଭୁ ଆଖିରେ କଥା ହେବାରେ ଧୁରନ୍ଧର। ଇଏ କ'ଣ ମୁଖରେ କଥା ହୁଅନ୍ତି କି? ଇଏ ମୁଖରେ କିଛି କହନ୍ତିନି। ଇଏ ଯାହା ଶୁଣିବେ ଆଖିରେ ଶୁଣିବେ, ଯାହା କହିବେ ଆଖିରେ କହିବେ। ଆଉ ସେ ଆଖିରେ କୁହାକୁହି ସିଏ ବୁଝନ୍ତି, ମହାପ୍ରଭୁ ବୁଝନ୍ତି, ଭକ୍ତ ବୁଝନ୍ତି, ତାଙ୍କ ଭକ୍ତଙ୍କୁ ଜଣା, ତାଙ୍କୁ ଜଣା। ଆଖିରେ କହିଲା ବାଲା, ଆଖିରେ ଶୁଣିଲା ବାଲା। ଭଗବାନ ଶଙ୍କର ଆଖିରେ କହିଦେଲେ, ପ୍ରଭୁ ମୁଁ ଆଗରେ ଆଗରେ ଯାଉଛି। ମହାପ୍ରଭୁ ମଧ୍ୟ କହିଦେଲେ, ଆପଣ ଯାଉନାହାନ୍ତି କାହିଁକି, ମୁଁ ବାହାରୁଛି ଆପଣଙ୍କ ପଛରେ ପଛରେ। ଦେଖନ୍ତୁ, ଆଗ ବାହାରିଲେ ଶଙ୍କର ଭଗବାନ, ବଡ଼ ଚାପ। ଆଉ ପ୍ରଭୁ ଯେତେବେଳେ ବାହାରିଲେ, ଶୈବ ଭକ୍ତମାନେ ଦର୍ଶନ କଲେ ଭଗବାନ ଶଙ୍କରଙ୍କର ଚାପକୁ। ବୀଣା ଭେରୀ ମୃଦଙ୍ଗ କାହଲ କଲା ଗୀତಂ ଚ ନୃତ୍ୟಂ ତଥା, କେତେ ପ୍ରକାରର ସେବା। ମାନେ ପ୍ରଭୁ ଆସିବେ, ମହାପ୍ରଭୁ ଯେତେବେଳେ ଆସିଲେ ଶ୍ରୀମନ୍ଦିରରୁ, ପାରମ୍ପରିକ ଚନ୍ଦନ ଗୀତ ରହିଛି। ଅର୍ଥ ନୁହଁ ଯେ ଯୋଉ ଗୀତ ପାଇବେ ସେଇ ଗୀତ ବୋଲା ହବ, ତାହା ନୁହଁ। ଗୀତ ତାହା ବୋଲା ହବ ଯାହା ମହାପୁରୁଙ୍କର, ଏବେକାର ନୁହଁ। ହଜାର ହଜାର ବର୍ଷର ପାରମ୍ପରିକ ଗୀତ, 500 ବର୍ଷର ପାରମ୍ପରିକ ଗୀତ, ଭକ୍ତ କବିମାନଙ୍କର ରଚିତ। ହରି ହରି ବୋଲ। ଏପଟେ ମହାପୁରୁ ବାହାରିଲେ, ବାହାରିଲେ ମହାପୁରୁ। ଆଉ ମହାପୁରୁ ରହିପାରିବେ କି? ଆଗରେ ପୁରା ଗଲେଣି ତାଙ୍କର ପ୍ରାଣ। ଭଗବାନ ଶଙ୍କର ହରିହର ଏଠି ଦେଖନ୍ତୁ କେତେ ପ୍ରକାର ସେବା। ଏଠି ଯେତିକି ସେବା ଆଉ ଅନ୍ୟତ୍ର କୋଉଠି ଆପଣ ଦେଖିବେନି। କିଏ କେତେ ଉପଚାର, ଏଠି କେତେ ସେବକ, କି ପ୍ରକାର ସେବା, କେତେ ପ୍ରକାରର ସେବା। ମାନେ ଜଣେ ଭୋଗ ବାଢ଼ିବେ, ସେ ଭୋଗ କରିବେ ଆଉ ଜଣେ, କେତେ ପ୍ରକାର ପାନ ଠୁ ଧରିକିରି ତାମ୍ବୁଳ। ହରି ହରି ବୋଲ। ଆହା, ଦୁଇଟି ଚାପ, ଭଦ୍ରା ଚାପ, ନନ୍ଦା ଚାପ। ଦିନ ଚାପ ହଉଛି, କିନ୍ତୁ ଆଜ୍ଞା ଦେଖନ୍ତୁ ଦିବାକର ନାହାନ୍ତି। ଦିନ ଚାପ ଆମେ ଦେଖୁଛେ, କିନ୍ତୁ ଦିବାକର ଅଛନ୍ତି, ଦିବାକର ନାହାନ୍ତି ଦିନ ଚାପରେ। ସୂର୍ଯ୍ୟନାରାୟଣଙ୍କର ମନ ଦୁଃଖ ହେଲାଣି, ପ୍ରଭୁ ଏତେ ଦିନ ହେଲାଣି ଆପଣଙ୍କର ଚାପ ହଉଛି, ମୁଁ ଟିକେ କ'ଣ ଦେଖିପାରିବିନି? କାରଣ ଚନ୍ଦ୍ରଙ୍କର ସମୟ ଚାଲିଛି ତ, ପୂର୍ଣ୍ଣିମା ପରଠୁ ତାପରେ ସୂର୍ଯ୍ୟ ଯଦି ଦର୍ଶନ ପାଇବେ ପାଇବେ। କାରଣ ତ୍ରେତା ଯୁଗରେ ଯେତେବେଳେ ଆସିଥିଲେ ଭଗବାନ ସୂର୍ଯ୍ୟବଂଶରେ ରାମାବତାରରେ, ଏକ ବାର ତ୍ରେତା ଯୁଗ ମାହି, ସେତେବେଳେ ଭଗବାନ ଶଙ୍କର ମାନେ ଭଗବାନ ସୂର୍ଯ୍ୟନାରାୟଣ ଆସିଲେ ଯେ ମାସେ ହେଇଗଲାଣି ରହିଲେଣି, ରାତି ହଉନି। ଇଏ କଥାକୁ କେହି ଜାଣିପାରୁନାହାନ୍ତି, ଭଗବାନଙ୍କର ମାୟା। ଆଉ ସେଠି ଚନ୍ଦ୍ର ମନ ଦୁଃଖ କଲେ, କହିଲେ ମହାପୁରୁ ଇଏ କି କଥା, ଏଗୁଡ଼ାକ ଅନ୍ୟାୟ ହଉନି ମୋ ପ୍ରତି? ନା କ'ଣ ହେଲା? ନା ସୂର୍ଯ୍ୟ କ'ଣ ଏକୁଟିଆ ଦେଖିବେ, ମୁଁ ଦେଖିବିନି? ନା ବ୍ୟସ୍ତ ହୁଅନି ଚନ୍ଦ୍ର, ମୁଁ ତୁମ ବଂଶରେ ମଧ୍ୟ ଆସିବି ମୋର ପର ଅବତାରରେ। କୃଷ୍ଣ ଅବତାରରେ ଚନ୍ଦ୍ରବଂଶ ହେଇକିରି ଆସିଲେ ମହାପ୍ରଭୁ। ବୃନ୍ଦାବନ ଚନ୍ଦ୍ର, କୃଷ୍ଣଚନ୍ଦ୍ର, ନୀଳାଚଳ ଚନ୍ଦ୍ର, ଆହା ଚାପ ଖେଳୁଛନ୍ତି ନରେନ୍ଦ୍ର ସରୋବରରେ। କେତେ ଦିବ୍ୟ ଦୃଶ୍ୟକୁ ଦେଖନ୍ତୁ। ଦୁଇ ଗୋଟି ଚାପ ମହାପ୍ରଭୁଙ୍କର, ଗୋଟେ ଚାପରେ ମହେଶ୍ୱର, ଆଉ ଗୋଟେ ଚାପରେ ଜଗଦୀଶ୍ୱର। ମହେଶ୍ୱର ପାଞ୍ଚ ରୂପରେ ଅଛନ୍ତି ପଞ୍ଚ ପାଣ୍ଡବଙ୍କ ସ୍ମୃତିରେ। କାରଣ ଏମିତି ଦିନେ ଚାପ ଖେଳିଥିଲେ ତ ମହାପ୍ରଭୁ, ସେଇ କଥାକୁ ସ୍ମୃତି ମନେ। କାରଣ ସବୁ ଯୁଗର ଲୀଳା ଏଠି ପରା ପ୍ରଭୁଙ୍କ ପାଖରେ, ଏଠି ପ୍ରତ୍ୟେକ ଯୁଗର ଲୀଳା। ମତ୍ସ୍ୟ ରାଜା ଯେଉଁ ଆୟୋଜନ କରିଥିଲେ ଚନ୍ଦନ ଯାତ୍ରାର, ସେଇ ସ୍ମୃତିରେ ନୌକା ବିହାର କରୁଛନ୍ତି ମହାପ୍ରଭୁ। ନହେଲେ ତାଙ୍କୁ ଗରମ ହବ, ଯିଏ ଜଗତପତି ତାଙ୍କୁ ଗରମ ହବ, ଯିଏ ଗରମକୁ ସୃଷ୍ଟି କରିଛନ୍ତି, ଥଣ୍ଡାକୁ ଯିଏ ଶୀତଳ ସୃଷ୍ଟି କରିଛନ୍ତି, ଯିଏ ଉଷ୍ମକୁ ସୃଷ୍ଟି କରିଛନ୍ତି, ତାଙ୍କୁ କ'ଣ ଗରମ ହବ? ନା ନା ନା। ଇଏ କେବଳ କ'ଣ ପାଇଁ ସିଏ ଯେତେ ଜାତ ହଉ ଆଜ୍ଞା ଦେଖନ୍ତୁ, ମାନେ ଜାତ କହିଲେ ଇଏ ପୁରୀ ଲୋକମାନଙ୍କର ଗୋଟେ ମଉଜ। ରଥଯାତ୍ରା ହଉ, ସାହି ଜାତ ହଉ, ଚନ୍ଦନ ଯାତ୍ରା ହଉ, ଦୋଳ ଯାତ୍ରା ହଉ, ସବୁ ଜାତ କରନ୍ତି ମହାପ୍ରଭୁ। ରସରାସ ରସିକେନ୍ଦ୍ର ମୌଳି ରସିକ ରାଜଶେଖର ମହାପ୍ରଭୁ ଯାତ୍ରା କରୁଛନ୍ତି କିଏ ଏଠି? ମହାପୁରୁ। କିନ୍ତୁ ତାଙ୍କ ସହିତ ମଉଜ କିଏ କରୁଛି? ମଉଜ ତାଙ୍କ ଭକ୍ତଙ୍କର। ମାନେ ଶ୍ରୀଅଙ୍ଗରେ ଚନ୍ଦନ ଲଗେଇକିରି, ଚନ୍ଦନ ଲେପନ କରିକିରି ମହାପ୍ରଭୁ ନୌବିହାର କରୁଛନ୍ତି। ଏତେ ବାଟ ଯେହେତୁ ବିମାନରେ ଆସିଲେ, ଶ୍ରୀମନ୍ଦିରରୁ ନରେନ୍ଦ୍ର ପୋଖରୀ 1.5 କିଲୋମିଟର। ପ୍ରଭୁ ଯେତେବେଳେ ଦେଢ଼, ଆମେ ହାଫ୍ କିଲୋମିଟର ହଉ 1 କିଲୋମିଟର ଚାଲିଗଲା ମୁଁ ଟିକେ ଶୋଷ ହଉନି, କାରଣ ଚାଲିବା ଆମର କମିଯାଇଛି। ଆଉ ମହାପ୍ରଭୁ ତ ରାଜାଧିରାଜ ରାଜେଶ୍ୱର, ପାଦ ତାଙ୍କର ତଳେ ଲାଗିବନି। ତଥାପି ଏତେ କୋମଳ, ଏତେ କୋମଳ, ମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଲକ୍ଷ୍ମୀ ଯେଉଁ ମୋଡ଼ନ୍ତିନି କି ପାଦ ମଞ୍ଚାଳୁଛନ୍ତି, ପାଦରେ ହାତ ଲାଗୁନି, କେବଳ ହାତର ଛାଇ ପଡୁଛି। ଏତେ କୋମଳ କୋମଳ ଶ୍ୟାମଳାଙ୍ଗ ମହାପ୍ରଭୁଙ୍କର, ପଞ୍ଚ ମହାଦେବଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ ଭକ୍ତମାନେ ଯେଉଁମାନେ ଅତି ନିକଟରେ ଅଛନ୍ତି, କୂଳରେ ଅଛନ୍ତି, ସେମାନେ ଭଲ ଭାବରେ ଟିକେ ଦେଖିପାରିବେ ମହାପ୍ରଭୁଙ୍କୁ। କାରଣ କୂଳରେ ରହିଲେ ପ୍ରଭୁ ସେଇ କୂଳ ଦେଇକିରି ଯିବେ, ପାଖାପାଖି ଯିବେ ନା, ସେଇଥିପାଇଁ ଭକ୍ତମାନେ କୂଳରେ ଛିଡ଼ା ହେଇଥାନ୍ତି। ଏପଟେ ଦେଖନ୍ତୁ, ଏପଟେ ଇଏ ହେଉଛନ୍ତି ମୁଖ୍ୟ ନାୟକ, ମାନେ ମେନ୍ ଲୋକ ଇଏ, ୟାଙ୍କରି ସବୁ ଇଏ ସବୁ ଲୀଳା କରନ୍ତି। ଦେଖନ୍ତୁ କି ପ୍ରକାର ଲୀଳା କରୁଛନ୍ତି ମହାପ୍ରଭୁ। ମାନେ ତାଙ୍କର ଯାତ୍ରା ଏମିତି ଗୋଟେ ଯାତ୍ରା ଯାହାକି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ନାମରେ ଏଇ ଯାତ୍ରା ପ୍ରସିଦ୍ଧ। ଆଉ ଇଏ ମାନେ ବହୁତ ଦିନ ଚାଲୁଥିବା ଇଏ ଗୋଟେ ଯାତ୍ରା। ଯେତିକି ଦିନ ଏଇ ଯାତ୍ରା ଆଉ କୋଉ ଯାତ୍ରା ନୁହଁ। ଦେଖନ୍ତୁ ଦେଖନ୍ତୁ କାହିଁକି ଯାତ୍ରା ମହାପ୍ରଭୁଙ୍କର ନା ଲଳିତ ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ମାନେ ସଖୀମାନେ କହିଲେ ରାଧେ, ବର୍ତ୍ତମାନ ଯୋଉ ମନୋହର ବସନ୍ତ ସମୟ ଇଏ, ଆଉ କୋମଳ ମଳୟ ସମୀର ଲବଙ୍ଗ ଲତା ଯେତେବେଳେ ସ୍ପର୍ଶ କରୁଛି ନା, ମାନେ ଆସିକିରି ସୁଗନ୍ଧିତ ହଉଛି। କୁଞ୍ଜ କୁଟୀର ଭ୍ରମରମାନେ ଗୁଞ୍ଜନ କରୁଛନ୍ତି, କୋକିଳର କୁହୁ କୁହୁ ସ୍ୱନ, ମହାପୁରୁ ଚାପ ଖେଳୁଛନ୍ତି। କେବଳ କ'ଣ ମନୁଷ୍ୟ ଦେଖୁଛନ୍ତି? ଏଠି କେବଳ ମଣିଷ ଅଛନ୍ତି ତାହା ନୁହଁ, ଆଉ ଏଠି କିଏ କେତେ କିଏ ଅଛନ୍ତି, ପଶୁ ପକ୍ଷୀ, କିଏ କୋଉ ରୂପରେ, କିଏ କେଉଁ ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚାପକୁ। ଆଉ ଚନ୍ଦନ ଯାତ୍ରା ପାଇଁ ଯେହେତୁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସିକିରି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ, ବର୍ଷ ମାନେ ପୁଣି ବର୍ଷ ସାରା ହେଉଥିବା ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚାପ ଧୀରେ ଧୀରେ ନରେନ୍ଦ୍ର ମାନେ କୂଳେ କୂଳେ ମହାପ୍ରଭୁ ଯିବେ। ଇଏ କୂଳିଆ ଦିଅଁ, ନଈ କୂଳକୁ ଭାରି ଭଲ ପାଆନ୍ତି। ଯମୁନାକୁ କୃଷ୍ଣାବତାରରେ ଯମୁନା କୂଳରେ ବସିଲେ, ରାମାବତାରରେ ସରଜୁ କୂଳରେ ଭାଇମାନଙ୍କ ସହିତ ଖେଳିଲେ। ଆଉ ଏଇଠି ମହୋଦଧି, ମହୋଦଧି ତୀରେ ମାନେ ମହୋଦଧି କୂଳରେ, ମହୋଦଧି କୂଳେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ, ନରେନ୍ଦ୍ର କୂଳରେ ଚନ୍ଦନ ମେଳରେ, ଭକ୍ତଙ୍କ ମେଳରେ ମହାପ୍ରଭୁ ଚନ୍ଦନ ମେଳ, ଇଏ ଭକ୍ତଙ୍କ ମେଳ। ଭକ୍ତ ଚାରିପଟେ ପୋଖରୀ ଚାରିଆଡ଼ିକି ଅନେଇବେ, କହିବେ ଏପଟେ ଖାଲି ଆପଣ ଗୋଟେ ପଟକୁ ଦେଖିଦେବେ, ଭାବିବେ ଯେ ଖାଲି ବୋଧେ ଏଇପଟେ ଭକ୍ତ ଅଛନ୍ତି। ପୁଣି ପଛକୁ ଅନେଇଲା ବେଳକୁ ସେଠି ଭକ୍ତ, ଆଖି ଯୋଉଠି ପଡ଼ିବ ସେଇଠି ଭକ୍ତ ଭକ୍ତ ଭକ୍ତ। ଭକ୍ତ ନଥିଲେ ଇଏ ବିମାନରୁ ଓହ୍ଲେଇବେନି। ମହାପ୍ରଭୁ ଜାଣିଯିବେ ପରା ସବୁଆଡ଼େ ଆଙ୍କର ଆଖି, ଇଏ କାହିଁକି ବେଳେବେଳେ ଡେରି ହୁଏ କି? କେଉଁ ଭକ୍ତ ଟିକେ ଆସିନଥିବ, କେଉଁ ଭକ୍ତ ଦୂରରୁ ଡାକିଥିବ, ପ୍ରଭୁ ମୁଁ ଟିକେ ଆପଣଙ୍କୁ ଦେଖିବି, ଆପଣ ଥିବେ ଯାଇନଥିବେ ଚାପକୁ, ମହାପ୍ରଭୁ ରହିଯିବେ। କ'ଣ ତ ଗୋଟେ ନାଟ ଲଗେଇଦେବେ। ସିଏ ଜଗନ୍ନାଥଙ୍କ ସୂତ୍ରଧର, ସବୁତଙ୍କ ସୂତା ଡୋରି ତାଙ୍କରି ହାତରେ, ଯେମିତି ଭିଡ଼ିବେ ଯାହାକୁ ସେମିତି ସିଏ ଯିବ। ଆମେ କ'ଣ କିଛି କରୁଛେ କି ନା? କଲାବାଲା ଜଗନ୍ନାଥ। ଚାପ ଖେଳୁଛନ୍ତି ସିଏ ନିଜେ, ଚାପ ଖେଳୁଛନ୍ତି ସିଏ ନିଜେ, କରଉଛନ୍ତି ସିଏ ନିଜେ। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ସବୁକିଛି। ତମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତ୍ତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱାନନ୍ତ ରୂପಂ। ହେ ମହାପ୍ରଭୁ, ଆପଣ ଅନନ୍ତ, ଆପଣ ଆଦିଦେବ, ଆପଣ ଅନାଦି ପୁରୁଷ ପ୍ରଭୁ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ବ୍ରହ୍ମ ସଂହିତା ବ୍ରହ୍ମାଦେବ କ'ଣ କହିଲେ? ଭଗବାନ ବ୍ରହ୍ମଦେବ ଯେତେବେଳେ ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ, ବ୍ରହ୍ମ ସଂହିତାରେ କ'ଣ କହିଲେ? ମାନେ ବ୍ରହ୍ମ ସଂହିତାରେ ବ୍ରହ୍ମାଦେବ କହୁଛନ୍ତି, ମହାପ୍ରଭୁ ଆପଣ ହିଁ ହେଉଛନ୍ତି ପରମ ସଚ୍ଚିଦାନନ୍ଦ ବିଗ୍ରହ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଆପଣଙ୍କର ମହିମା ଅପାର ପ୍ରଭୁ। ଆପଣ ଅନାଦି, ଆପଣ ଆଦି, ଆଦିଶେଷ ଅନନ୍ତ ଶୟନ। ମାନେ ବ୍ରହ୍ମଶାସ୍ତ୍ର ଯାହାକି ପଞ୍ଚରାତ୍ର ଗ୍ରନ୍ଥ, କ'ଣ କହିଲେ ସେଥିରେ? ବ୍ରହ୍ମଦେବ ସେଥିରେ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଏଇ ଜଗତର ଆଧାର ପ୍ରଭୁ, ଆପଣ ଜଗତର ଆଧାର। ଦେଖନ୍ତୁ ପଞ୍ଚ ମହାଦେବ ଆସୁଛନ୍ତି, ଦେବଦେବ ମହାଦେବ। ପ୍ରଭୁଙ୍କ ସହିତ ସବୁ ଯାତ୍ରାରେ ଶିବ ରହିବେ। ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହ୍ୟେତତ୍ ସମସ୍ତಂ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜାಂ ଗୃହାଣ ପ୍ରଭୁ। ହେ ଶଙ୍କର, ଏଇଠୁ ସାଷ୍ଟାଙ୍ଗ ପ୍ରଣାମ କରୁଛି ପ୍ରଭୁ, ଏଇଠୁ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରୁଛି। ହେ ଦେବ ଦେବ ମହାଦେବ, ଜଣେ ଆଦିଦେବ, ଜଣେ ମହାଦେବ, ଆଦିଦେବ ଅନାଦି ଆଦି ସବୁ ହେଉଛନ୍ତି ମହାପ୍ରଭୁ। ସେପଟେ ଯାଉଛନ୍ତି ମହାଦେବ, ଆଗରେ ବଡ଼ ଭାଇ, ପଛରେ ସାନ ଭାଇ। ଭକ୍ତ ଦେଖୁଛନ୍ତି, ବିଭୋର ହୋଇଯାଇଛନ୍ତି ସମସ୍ତେ, ମହା ଆନନ୍ଦରେ ମହାଭାବରେ ହଜିକିରି ମଜିକିରି ବୁଡ଼ିକିରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି। ଦେଖିଲେ ଦେଖିଲେ ସେ ନରେନ୍ଦ୍ର ପୋଖରୀକୁ ଦେଖନ୍ତୁ। ନରେନ୍ଦ୍ରରେ ମାନେ ଗୋଟେ ବିଚିତ୍ର ତରଙ୍ଗ ସୃଷ୍ଟି ହେଉଛି। ନରେନ୍ଦ୍ରରେ ଗୋଟେ ଇଏ ଅପୂର୍ବ ଅସ୍ଥିରତା। ନରେନ୍ଦ୍ରର ଏଇ ଯେଉଁ ମାନେ ନରେନ୍ଦ୍ର ଦେଖିଲେ କେମିତି ଉଛୁଳି ପଡ଼ୁଛି, ଇଏ ନରେନ୍ଦ୍ରର ମଧ୍ୟ ପ୍ରସନ୍ନତା ଆପଣ ଦେଖୁଛନ୍ତି। ନରେନ୍ଦ୍ର ହସୁଛି। ନରେନ୍ଦ୍ର କେମିତି ହସିବ କି? ବର୍ଷ ସାରା ପ୍ରଭୁ ଅପେକ୍ଷା କରିଛି, ଆପଣ ବର୍ଷକୁ 21 ଦିନ ଆସନ୍ତି, ମଝିରେ ମଝିରେ ସେ ଛାଡ଼ିଦିଅ, କିନ୍ତୁ ଚନ୍ଦନ ଯାତ୍ରାକୁ 21 ଦିନ। ହେ ମହାପ୍ରଭୁ, ବର୍ଷର 365 ଦିନ, କିନ୍ତୁ 21 ଦିନ ମୋର ଭାଗ୍ୟ, ମୁଁ ଖୁସି ହେଇଯିବିନି? ବର୍ଷକରେ ଏ ଯେଉଁ ବନ୍ଧୁ ଆମ ଘରକୁ ଆସନ୍ତି, ଅତିଥି ଆମ ଘରକୁ ଆସନ୍ତି ନା ନାହିଁ, ଆମ ମନ ଖୁସି ଲାଗେନି, ଆନନ୍ଦ ଲାଗେ, ପାଦ ଆମର ତଳେ ଲାଗିବନି। ନରେନ୍ଦ୍ର ଖାଲି ହସୁଛି। ଆଉ ଦେଖିଲେ ଦେଖିଲେ ବସନ୍ତେ ବାସନ୍ତି କୁସୁମ ସୁକୁମାରୈ ରବୟବୈ ଭ୍ରମନ୍ତିಂ କାନ୍ତାରେ ବହୁର୍ବିହିତ କୃଷ୍ଣାନୁସରଣାମ୍। ଏକାନ୍ତେ ରାସେଶ୍ୱରୀ ରାଧା ସୁନ୍ଦରୀ ଅଙ୍ଗରେ ବହି ମଧୁ କୁସୁମ ଶ୍ରୀ। ମାନେ ଇଏ ଗୋଟେ ପ୍ରକାର ଲୀଳା ମହାପ୍ରଭୁଙ୍କର। ମାନେ ୟାକୁ ଦେଖିଲେ ଲାଗୁଛି ସମ୍ପୂର୍ଣ୍ଣ ରୂପରେ ଯମୁନା କୂଳରେ ମହାପ୍ରଭୁଙ୍କର ଏହି ଲୀଳା ଚାଲିଛି। ଯମୁନା ତୀର ବିହାରୀ, ଇଏ ଦିଅଁ ଯମୁନା କୂଳରେ ବୁଲିଛନ୍ତି। ନଈ କୂଳରେ ବୁଲିବା ପାଇଁ ପ୍ରଭୁଙ୍କୁ ଭାରି ଭଲ ଲାଗେ। ଯୋଉଠି ପ୍ରଭୁଙ୍କର ଧାମ, ଚାରି ଧାମ ଦେଖୁନାହାନ୍ତି, ଚାରି ଧାମ ଭିତରୁ ଯେକୌଣସି ଧାମ ଦେଖିବେ, ସେ ନଈ କୂଳରେ ହେଇଥିବ ନହେଲେ ସମୁଦ୍ର କୂଳରେ ହେଇଥିବ। ଜଗନ୍ନାଥ ପୁରୀ, ଦକ୍ଷିଣ ତଟେ ମହୋଦଧି, ଦକ୍ଷିଣ ସିନ୍ଧୁ। ଦ୍ୱାରକା ସମୁଦ୍ର, ରାମେଶ୍ୱରମ ସମୁଦ୍ର, ଶ୍ରୀରଙ୍ଗମ ମାନେ ସେ ରାମେଶ୍ୱରମ ଶ୍ରୀରଙ୍ଗମ ଧାମ ଯେଉଁ ରଙ୍ଗନାଥ ଯେଉଁଠି ବିରାଜମାନ କରିଛନ୍ତି କାବେରୀ କୂଳରେ, ନଈକୂଳ ସମୁଦ୍ର କୂଳ, ନଈକୂଳ ଭାରି ଭଲ ଲାଗେ। ଏ ପ୍ରଭୁ ପରା ଶୀତଳ ଚାହାନ୍ତି ସବୁବେଳେ, ଆଉ ସେଥିପାଇଁ ଚନ୍ଦନ ଯାତ୍ରାରେ ଶୀତଳ ଉପଚାର, ଉପଚାର ଶୀତଳ, ଚନ୍ଦନ ଥଣ୍ଡା ଶୀତଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ଶ୍ରୀଅଙ୍ଗରେ ଲାଗିବ। ଆମେ କେତେ ପ୍ରକାର ଆଜି ଯେତେବେଳେ ଥଣ୍ଡା ମାନେ ଗରମ ଦିନ ଆସେ, ନିଦାଘ ଋତୁ ଆସେ, ପ୍ରଚଣ୍ଡ ଗ୍ରୀଷ୍ମ ମାନେ ଯେତେବେଳେ ଗରମ ହୁଏ, ଯେତେବେଳେ ଆମେ ସହି ନପାରୁ କ'ଣ କରୁ ଆମେ? ନା ଆମେ ଗୋଟେ ପ୍ରକାର ଚୂର୍ଣ୍ଣ ବ୍ୟବହାର କରୁ। ଚୂର୍ଣ୍ଣ କହିଲେ ସମସ୍ତେ ବୁଝିପାରିବେନି, ଥଣ୍ଡା ପାଉଡ଼ର କହିଲେ ସମସ୍ତେ ବୁଝିବେ। ଥଣ୍ଡା ପାଉଡ଼ର ଆମେ ପକେଇ ଦେଉ ଦେହରେ, ତା ପରଦିନକୁ ସେ କ'ଣ ହେଇଯାଏ ନା ଦାଗ ହେଇଯାଏ, ସେ କ୍ଷତି କରେ, ନିମିଷକ ପାଇଁ କ୍ଷଣିକ ପାଇଁ ଆନନ୍ଦ ଦିଏ ଆମକୁ ନା ନାହିଁ। ଯେତିକି ସମୟ ପକେଇବା, ଅଧଘଣ୍ଟେ, ଅଧଘଣ୍ଟେ ମଧ୍ୟ ନୁହଁ, ସେଇ ଅଳ୍ପ ଖୁବ୍ କମ୍ ସମୟ ଆମକୁ ଥଣ୍ଡା ଥଣ୍ଡା ଲାଗିବ। କିନ୍ତୁ ଚନ୍ଦନ ଲଗେଇଥିବେ, ସକାଳେ ଲଗେଇବେ, ଦିନ 3 ବେଳକୁ ମାନେ ଶୁଖି ଯାଇଥିବ ଅଲଗା କଥା, ଯଦି ମଧ୍ୟ ମାନେ ଶରୀରର ଝାଳରେ ଶ୍ରମବିନ୍ଦୁରେ ମଧ୍ୟ ଓଦା ହେଇଯାଏ ସେ ଚନ୍ଦନ, ସେ ମଧ୍ୟ ଶୀତଳତା ଦେବ, ସେ ଥଣ୍ଡା ଥଣ୍ଡା ଲାଗିବ। ପାଣି ପଡ଼ିଗଲା ମାନେ ସେ ଚନ୍ଦନ ଜଳ ସଂସ୍ପର୍ଶରେ ଆସିଗଲେ ସେ ଶୀତଳତା ଦେବ, ଥଣ୍ଡା ଦେବ। ସକାଳୁ ଲଗେଇଥିବେ, କିନ୍ତୁ ହଁ ଅସଲି ଚନ୍ଦନ ହେଇଥିବା ଦରକାର। ଆଉ ଆମେ କାଠକୁ ଘୋରିକିରି ଲଗେଇଦେବା, କହିବା ଥଣ୍ଡା ହେଉନି, ସେମିତି ହେଲେ କହିଲେ ହେବନି। ଅସଲି ଚନ୍ଦନ ହେଇଥିବା ଦରକାର, ପ୍ରକୃତ ଚନ୍ଦନ ହେଇଥିବା ଦରକାର। ଚନ୍ଦନ ଘୋରିକିରି ଲଗେଇ ଦେଇଥିବେ କପାଳରେ, ମାନେ ଶୁଖିଯିବ ସେ ଚନ୍ଦନ, ପାଣି ଟିକେ ପକେଇଦେବେ, ଆହା କି ଥଣ୍ଡା। ସକାଳେ ଲଗେଇବେ, ରାତିକି ଥଣ୍ଡା। କିନ୍ତୁ ଆମେ ଯେଉଁ ଚୂର୍ଣ୍ଣ ଥଣ୍ଡା ପାଉଡ଼ର ପକାଉଛେ, ସେ କ୍ଷଣିକ ପାଇଁ ଆମକୁ ସୁଖ ଦିଏ, ଆନନ୍ଦ ଦିଏ। ମହାପ୍ରଭୁ କହୁଛନ୍ତି ରେ ଜୀବ, ତୁ ପ୍ରକୃତିକି ଧରେ, ପ୍ରକୃତିରେ ପ୍ରକୃତ ସୁଖ ଅଛି, ଆଉ କେଉଁଥିରେ ସୁଖ ନାହିଁ। ତେଣୁ ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଏଠି ଚନ୍ଦନ ଲଗେଇବେ ଶ୍ରୀଅଙ୍ଗରେ, ଚନ୍ଦନ ଲଗେଇକିରି ମହାପ୍ରଭୁ ନରେନ୍ଦ୍ରକୁ ଆସିଲେ, ଘଷା ଜଳ ପାନ କଲେ। ଘଷା ଜଳ ପାନ କରିକିରି ଦେଖନ୍ତୁ ମହାପ୍ରଭୁ ବର୍ତ୍ତମାନ ନୌକା ବିହାର କରୁଛନ୍ତି। କେବଳ କ'ଣ ସେତିକି, ନୌକା ବିହାର ସହିତ ମାନେ ଜଳରେ କ'ଣ ପାଇଁ ମହାପ୍ରଭୁ ବୁଲୁଛନ୍ତି କହିଲେ, ମାନେ ପବନ ପାଣି ମିଶିକିରି ସେ ଗୋଟେ ଥଣ୍ଡା ପବନ ହେଇଯାଏ। ପବନ ଯେତେବେଳେ ଜଳ ସଂସ୍ପର୍ଶରେ ଆସିଯାଏ, ସେ ପବନରେ ଶୀତଳତା ଆସିଯାଏ। ମାନେ ସେ ପବନ ପୁରା ସମ୍ପୂର୍ଣ୍ଣ ଶୀତଳ, ମନ୍ଦ ମନ୍ଦ ମଳୟ ପବନ, ଶୀତଳତାର ସେଇ ଯେଉଁ ବାୟୁ ଯେତେବେଳେ ପ୍ରଭୁଙ୍କ ଅଙ୍ଗରେ ବାଜିଯାଏ ନା, ସିଏ ଗୋଟେ ଉପଚାର। ମାନେ ପଞ୍ଚ ତତ୍ତ୍ୱ ଏଠି ସେବାରେ, ପଞ୍ଚ ମହାଭୂତ ଏଠି ସେବାରେ। ଏବଂ ସେ ପବନ ଯେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜିଯାଏ, ତା ସହିତ ଏପଟେ ଚାଲିଛି ଚାଲ ଆଲଟ, ଆଲଟ ସହିତ ଚାମର, ଚାମର ପୁଣି ତାପରେ କ'ଣ, କେବଳ କ'ଣ ସେତିକି ନା, ଗୀତ ଗୋବିନ୍ଦ ଖଣ୍ଡୁଆରେ ପୁଣି ବିଞ୍ଚା ହେବ। ଏମିତି ରସିକିଆ ଦିଅଁ କେଉଁଠି ଅଛନ୍ତି? ରସିକିଆ ଠାକୁର ଆଉ କେଉଁଠି ନାହାନ୍ତି। ମାନେ ଆଙ୍କର ବିଚିତ୍ର ଠାକୁର ଆଜ୍ଞା, ଆଙ୍କୁ ବୁଝିବା ପାଇଁ 100 ଜନ୍ମ ମଧ୍ୟ କମ ପଡ଼ିବ। ଇଏ ଜଗନ୍ନାଥ। ତେଣୁ ପୁଣି କ'ଣ ନା ପାନ ଖଣ୍ଡେ ଖଣ୍ଡେ ମହାପ୍ରଭୁ ମଡ଼େଇବେ। ଆମେ ଗତକାଲି ଆପଣ ଶୁଣିଥିବେ ରାତ୍ର ସମୟରେ 30 ଖଣ୍ଡ, 50 ଖଣ୍ଡ, 80 ଖଣ୍ଡ ପାନ ନୀତି ମହାପ୍ରଭୁ ମାନେ ଚାପରେ ପାନ ଖାଇକିରି ଖେଳନ୍ତି। କିନ୍ତୁ ଯେତେବେଳେ ଆମେ ପଚାରିଲୁ ଏ ପ୍ରଶ୍ନ ହଡ଼ପ ନାୟକ ସେବକଙ୍କୁ, କହିଲେ ନା, ତାଠାରୁ ଆହୁରି ଅଧିକ। ମାନେ ମହାପ୍ରଭୁ ପାନ ଖିଆ ଦିଅ, ଏତେ ପାନ ଖାଆନ୍ତି, ବିଚିତ୍ର ଠାକୁର। ଚାପ ଖେଳିବେ, ପୋଖରୀର ଇଏ ଘେରାରୁ ସେ ଘେରା ବୁଲିକିରି କୂଳକୁ ଆଇଲା ବେଳକୁ 80 ଖଣ୍ଡ ପାନ, ଆଉ 50 ଖଣ୍ଡ ପାନ। ପାନ ତମେ ଖାଉଥିଲେ ନା ପାନ ପ୍ରଭୁ ଆପଣଙ୍କୁ ଦେଖୁଥିଲା? କ'ଣ କି କଥା ଭକ୍ତ ସମସ୍ତେ ବୁଝିପାରିବେନି ଏ କଥାକୁ। ପାନ ଖାଇ ଖାଇ ସେ ଓଠ ନାଲି, ମାନେ ଭକ୍ତ ଯେତେବେଳେ ସେଇ ରଙ୍ଗା ଅଧରକୁ ନାଲି ଓଠକୁ ଦେଖିଦିଅନ୍ତି, ଭକ୍ତ ସେଠି ବିଭୋର ହେଇଯାଏ ମହାଭାବରେ, ଭକ୍ତର ଗୋଟେ ଅପୂର୍ବ ସ୍ଥିତି ହେଇଯାଏ। କ'ଣ ବା ମହାପ୍ରଭୁଙ୍କୁ କହିବ, କି ସୁନ୍ଦର ରୂପ ଦେଖନ୍ତୁ ମହାପ୍ରଭୁଙ୍କର, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମାନେ ମହାପ୍ରଭୁ ଇଏ ଚନ୍ଦନ ଯାତ୍ରାରେ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ଆଉ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚାପ ଖେଳୁଛନ୍ତି। ଦେଖନ୍ତୁ ନରେନ୍ଦ୍ର ସରୋବରର ଚାରିପଟେ ମହାପ୍ରଭୁ ମାନେ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି। ଅନେକ ନାରୀ ପରିରମ୍ଭ ସମ୍ଭ୍ରମ ସ୍ଫୁରନ ମନୋହାରୀ ବିଳାସ ଲାଲସମ ମୁରାରୀ ମାରାଦୁ ପ୍ରଦର୍ଶୟନ୍ତସ୍ୟୌ ସଖୀಂ ସଖୀ ସମକ୍ଷଂ ପୁନରୋହ ରାଧିକାଂ। ମାନେ ଅନେକ ଗୋପୀମାନଙ୍କ ସହିତ ମହାପ୍ରଭୁ ବୃନ୍ଦାବନରେ ରାସକ୍ରୀଡ଼ାରେ ମଗନ ଥିଲେ ବୃନ୍ଦାବନରେ। ଆଉ ମାନେ ଦେଖନ୍ତୁ ମାନେ ରାଧାରାଣୀ କେମିତି ତାଙ୍କୁ ଚିହ୍ନି ଦେଇଥିଲେ। ଆଉ ମାନେ ଯେତେବେଳେ ମାନେ ଇଏ ତ ମାୟାଧର ନା, ଯେତେ ଗୋପୀ ସେତେ କୃଷ୍ଣ, ଯେତେ ଗୋପୀ ସେତେ କୃଷ୍ଣ। ଇଏ ଯୁଗେ ଯୁଗେ ଲୀଳା, ଲୀଳା ରସିକ, ଲୀଳା ରସିକ ଲାବଣ୍ୟଶୀଳ ଗୋବର୍ଦ୍ଧନୋଧର ଗୋପୀଲୋଲ କୋମଳ ତାମ୍ବୁଳಂ ଧର ନୀଳ। ହେ ଲୀଳାରସିକ, ହେ ଗୋବର୍ଦ୍ଧନୋଦ୍ଧର, ହେ ଗୋପୀପ୍ରିୟ ମାଧବ ମଦନ ସୁନ୍ଦର ମଦନ ମୋହନ, ନିଅନ୍ତୁ ପ୍ରଭୁ ଇଏ କୋମଳ ତାମ୍ବୁଳକୁ, ଇଏ କୋମଳ ପାନକୁ ନିଅନ୍ତୁ ପ୍ରଭୁ, ଧରନ୍ତୁ, ଆପଣଙ୍କ ମୁଖ ଖୋଲନ୍ତୁ ପ୍ରଭୁ। ମାନେ ଏମିତିକା ଦିଅଁ ମହାପୁରୁ। ମହାପୁରୁ କ'ଣ ନିଜେ ହାତରେ ପାନ ଖାଆନ୍ତି କି? ନା, ମହାପୁରୁ ହାତରେ ପାନ ଖାଆନ୍ତିନି। ଆମେ ଭାବୁଛେ ବୋଧେ ଯୋଉ ପାନ ହଡ଼ପନାୟକ ସେବକ ମଣୋହି କରୁଛନ୍ତି ଚାପ ଉପରେ, ସିଏ ବୋଧେ ହାତକୁ ମହାପୁରୁଙ୍କର ଦଉଛନ୍ତି। ନା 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 ନା, ହାତକୁ ସେବକ ଦେବେନି କେତେବେଳେ। ଇଏ ପରା ଏଠି କ'ଣ ଧରିଛନ୍ତି ନା ମୋହନ ମୁରଲୀ ଧରିଛନ୍ତି, ବଇଁଶୀ ଧରିଛନ୍ତି। ବଂଶୀ ଧରା କହ୍ନେଇଆ ଘନଶ୍ୟାମ ସୁନ୍ଦର, ମାଧବ ହରେ ମଦନ ମୋହନ ମୁକୁନ୍ଦ, ରାଧେ ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ ରାଧେ। ବଂଶୀ ଧରା, ବଇଁଶୀ ଧରିଛନ୍ତି ମହାପ୍ରଭୁ। ଅଧରେ ବିନିବେଶ୍ୟ ବଂଶନାଡ଼ମ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ। ବଇଁଶୀ ଧରିକିରି ସେ ବଇଁଶୀର ରନ୍ଧ୍ରରେ ଆଙ୍ଗୁଠିକି ଏପଟ ସେପଟ କରୁଛନ୍ତି। କୋଉ ଆଙ୍ଗୁଠି କୋଉଠି ରଖୁଛନ୍ତି କିଏ କାହାକୁ ଜଣା ନାହିଁ। ସେ ସ୍ୱର ସପ୍ତ ସ୍ୱରକୁ ସୃଷ୍ଟି କଲାବାଲା ମହାପୁରୁ ନିଜେ ଯେତେବେଳେ ବଇଁଶୀ ବଜେଇବେ, ସେ ବଂଶୀ ସ୍ୱନ ଦେବତା ମା ସରସ୍ୱତୀ ନିଜେ ଶୁଣିବେ। ଯୋଉ ସରସ୍ୱତୀ ସଙ୍ଗୀତର ଆରାଧ୍ୟା ଦେବୀ ଭଗବତୀ ଭୂଦେବୀ ତାଙ୍କ ସହିତ ଅଛନ୍ତି। ଦେଖିଲେ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ସ୍ତୁତି ପଢ଼ି ଭୋନାଥ, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଆମେ ତାଙ୍କୁ କୋଉ ସ୍ତୁତି କରିବା? ଆମେ ତାଙ୍କର ସ୍ତୁତି କରିପାରିବା? ସରସ୍ୱତୀ ତାଙ୍କୁ ନୀତି ଶୁଣାନ୍ତି, କିନ୍ତୁ ସରସ୍ୱତୀ ଏଠି 21 ଦିନ ଯାକ ଶୁଣନ୍ତି। ବର୍ଷ ସାରା ନିଜେ ସରସ୍ୱତୀ ଶୁଣାନ୍ତି, କିନ୍ତୁ ଇଏ 21 ଦିନ ସରସ୍ୱତୀ ଶୁଣନ୍ତି। କାହିଁକି ନା ବଇଁଶୀ ଦେଖିବେ। ମହାପୁରୁ ଚାପ ଖେଳିଥିବେ, ଅଧରେ ବିନିବେଶ୍ୟ ବଂଶନାଡ଼ମ, ବଇଁଶୀ ଧରିଥିବେ, ସେ କୋଉ ସ୍ୱର ତା ଭିତରୁ ବାହାରୁଥିବ, କ'ଣ କି ପ୍ରକାର ସେ ବଇଁଶୀ ବାଜୁଥିବ, କି ପ୍ରକାର ସେ ଧ୍ୱନି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଯମୁନା ପାଣି ସ୍ଥିର, ଆଉ ଯମୁନା ଆଗକୁ ଯିବ ନାହିଁ, ଯମୁନା ସେଇଠି ସ୍ଥିର ଥକିତ। ମୃଗମାନେ ସବୁ ତୃଣ ଖାଉଥିବେ, ଚରୁଥିବେ, ସିଏ ଚାପିକିରି ଧରିବେ। କାରଣ ଦେଖନ୍ତୁ, ଆମେ ଗୋଟେ ଖାଦ୍ୟ ଖାଇଲା ବେଳେ ଧରନ୍ତୁ ଆମେ ଚୁଡ଼ା ଭଜା ଟିକେ ଖାଉଛେ, ଚୁଡ଼ା ଭଜାକୁ ଆମେ ଚୋବଉଛେ ଦନ୍ତ ପଙ୍କ୍ତିରେ, ଦନ୍ତରେ ଯେତେବେଳେ ଚୋବଉଛେ, ଆମକୁ କିଏ କ'ଣ କହିଲା ବେଳେ ଆମକୁ ଶୁଭିବ ନାହିଁ। କାହିଁକି ନା ଗୋଟେ କଡ଼ କଡ଼ ଶବ୍ଦ ହେଇଥାଏ, ସେଥିପାଇଁ ଆମକୁ ଶୁଭିବ ନାହିଁ। କିଏ କ'ଣ କହୁଛି, ଆମେ ଚୁଡ଼ା ଭଜା ଖାଉଛେ, ଆମେ ଟିକେ ସ୍ଥିର ମାନେ ଚୁପ୍ ହେଇଯାଉ, ଚୋବେଇବା ବନ୍ଦ କରିଦେଇଥାଉ, ଦନ୍ତର ବ୍ୟବହାର ବନ୍ଦ କରିଦେଇଥାଉ, ତାହେଲେ ସ୍ପଷ୍ଟ ଭାବରେ ତା କଥାକୁ ବୁଝିପାରୁ, ଶୁଣିପାରୁ। ମାନେ ସେଇଥିପାଇଁ ମୃଗମାନେ ସବୁ ତୃଣକୁ ଚାପି, ମୃଗମାନେ ତୃଣ ଚାପିଣ ଧରିଲେ। ବିଚିତ୍ର ଦିଅଁ, ଜଗତ ମୋହିତ ତାଙ୍କ ପାଇଁ ଜଗନ ମୋହନ ମଦନ ମୋହନ, ପଞ୍ଚମହାଦେବ ଆଗେ ଆଗେ, ମଦନ ମୋହନ ପଛେ ପଛେ, ଭକ୍ତ କିନ୍ତୁ ଚାରିପଟେ। ନରେନ୍ଦ୍ରର ଚାରିଆଡ଼କୁ ଦେଖିବେ, ସର୍ବତ୍ର ଭକ୍ତ, କୋଉଠି ନାହାନ୍ତି ଭକ୍ତ। ଦେଖିଲେ ପତିତ ପାବନ ବାନା ଆଉ କେତେ ବେଳକୁ। ମାନେ ପ୍ରଭୁ ଏଠି ଚାପ ଖେଳୁଛନ୍ତି ତ, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ନୌକା ବିହାର କରୁଛନ୍ତି। ଏଠି ଭକ୍ତ କ'ଣ କହୁଛନ୍ତି କୂଳରେ ରହିକିରି? ଦୂରେ ଥାଇ ଡାକ ଦେଲେ ପ୍ରଭୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲେ ମୋ କର୍ମ ଅବଳକୁ। ମହାପ୍ରଭୁ ମୋ କଥା ଟିକେ ଶୁଣନ୍ତୁ, ମୋ ଗୁହାରି ଶୁଣନ୍ତୁ, ଗରିବ ଡାକ ଶୁଣିବା ହେଉ ମଣିମା। ଲକ୍ଷେ ଯୋଜନାରେ ଗଜ ଡାକିଲା, ତା ଡାକକୁ ଶୁଣିଲେ। ଆପଣଙ୍କର ପହଞ୍ଚିଲା ବେଳକୁ ଡେରି ହେଇଯିବ ବୋଲି ଚକ୍ରକୁ ଆଗୁଆ ପଠେଇଦେଲେ ସୁଦର୍ଶନଙ୍କୁ। ଆଗରେ ଆଗରେ ସୁଦର୍ଶନ, ଆପଣ ପହଞ୍ଚିଲା ବେଳକୁ ସୁଦର୍ଶନ ସବୁ କାମ ସାରି ସାରିଲେଣି, ଆଉ କିଛି ବାକି ନାହିଁ ସେଠି, କେବଳ ଗଜ ଆପଣଙ୍କୁ ପ୍ରଣାମ କରୁଛି। ସେଠି କ'ଣ କଲେ? କୁମ୍ଭୀରକୁ ଗଜକୁ ଦି ଜଣଙ୍କୁ କୃପା କଲେ। ଦ୍ରୌପଦୀ ଡାକ ପକେଇଲେ, ଆପଣ ତାଙ୍କୁ ରକ୍ଷା କଲେ। ହେ ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ। ନରେନ୍ଦ୍ର କୂଳରେ ଭକ୍ତ ଦୁଇ ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କୁ ପ୍ରଣାମ କରି କଳାକୃଷ୍ଣଙ୍କର କମଳ ଆଖିକୁ ଚାହିଁ ପଚାରୁଛନ୍ତି, ପ୍ରଭୁ ଆପଣଙ୍କୁ ଡାକିଲେ କାହିଁକି ଆପଣ ଶୁଣନ୍ତିନି, କାହିଁକି ଡେରିରେ ଶୁଣନ୍ତି? କୋଉ ଭକ୍ତ କହନ୍ତି ପ୍ରଭୁ ଯାହା ହଉ ଆପଣ ମୋ ଡାକ ଶୁଣିଦେଲେ। ଆଉ କୋଉ ଭକ୍ତ ଆସନ୍ତି କହନ୍ତି ପ୍ରଭୁ କାହିଁକି ଶୁଣୁନାହାନ୍ତି? କେତେ ପ୍ରକାରିଆ ଭକ୍ତ ତାଙ୍କର ଅଛନ୍ତି, ଆଉ ସବୁ ପ୍ରକାରିଆ ଭକ୍ତ ତାଙ୍କର।
ଭକ୍ତ ତାଙ୍କର, ଭକ୍ତ ଉପରକୁ କେହି ଆଖି ଉଠେଇ ପାରିବେ ନାହିଁ। ମାଲିକ ଥିବ, ସେବକ ଉପରେ କିଏ କ'ଣ କହିଦେବ ବାହାର ଲୋକ, ସେବକ ସେଠି କହିବ ତୁ କିଏ ମୋତେ କହିବା ପାଇଁ, ମୋ ମାଲିକ ମୋତେ କହିବେ, ମୋ ମାଲିକ ମୋତେ ବାଡ଼େଇବ, ମୋ ମାଲିକ ମୋତେ ଶାସନ କରିବ, ମୋ ମାଲିକ ମୋ ଦେହରେ ହାତ ଦେବ, ମୋ ମାଲିକ ମୋତେ ଯାହା କହିବ। ମାଲିକ ଥାଉ ଥାଉ ସେବକ ହାତରେ କିଏ ହାତ ଦେଇଦେବ? ହରି ହରି ବୋଲ ମଣିମା। ହା ହା ହା। ଦେଖନ୍ତୁ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ ଜୟ ଜଗନ୍ନାଥ। ଏପଟେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ସହିତ ନରେନ୍ଦ୍ର ସରୋବରରୁ, ନରେନ୍ଦ୍ର ପୁଷ୍କରିଣୀରୁ ଚାପ ଦର୍ଶନ କରୁଛନ୍ତି, ଦିନ ଚାପର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଗୋଟେ ପଟେ ସନ୍ଧ୍ୟା ଆଳତୀ, ଗୋଟେ ପଟେ ମହାପ୍ରଭୁଙ୍କର ଚାପ ଦର୍ଶନ। ଏପଟେ ଏଇ ଦୃଶ୍ୟକୁ ଦେଖିକିରି କ'ଣ କହିବା ମହାପ୍ରଭୁଙ୍କୁ? ମହାପ୍ରଭୁ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭକ୍ତ ହାତକୁ ଟେକି ଦେଇଛନ୍ତି, ମହାପ୍ରଭୁ ମୋତେ ରଖିଲା ବାଲା କେହି ନାହିଁ, ଆପଣ ରଖନ୍ତୁ ପ୍ରଭୁ। ଦେଖିଲେ ଏପଟେ ହରଙ୍କ ଦର୍ଶନ, ଏପଟେ ହରିଙ୍କର ଆଳତୀର ଦର୍ଶନ, ଇଏ ଦୃଶ୍ୟ ଆଉ କେଉଁଠି ଦେଖି ହବ? ଜଗତରେ କେତେ ଲୋକ ଅଛନ୍ତି, ସମସ୍ତେ କ'ଣ ଏ ଦୃଶ୍ୟକୁ ଦେଖିପାରିବେ? ଅନେକ ଜୀବ ଅଛନ୍ତି ସଂସାରରେ। ଭଗବାନ କହିଲେ ସମସ୍ତେ ମୋତେ ଦେଖିପାରନ୍ତି ନାହିଁ, ମୁଁ ଯାହାକୁ କୃପା କରେ, ଯାହାର ସେତିକି ପୁଣ୍ୟବଳ ଥାଏ, ଭଗବାନ ଯେତେବେଳେ ଭଲ ପାଆନ୍ତି ଜୀବକୁ, ଭକ୍ତକୁ, ସେତେବେଳେ ଏ ଦୃଶ୍ୟ ଦେଖିବାକୁ, ଦର୍ଶନ କରିବାକୁ ସୌଭାଗ୍ୟ ଆମମାନଙ୍କୁ ପ୍ରାପ୍ତ ହେଇଥାଏ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଗୋଟେ ପଟେ ଚାପ, ଦିନ ଚାପ, ଏପଟେ ସନ୍ଧ୍ୟା ଆଳତୀ ପତିତ ପାବନ ନାରାୟଣଙ୍କର। ନିଶ୍ଚିତ ଭାବରେ ଆମ ଉପରେ ପ୍ରଭୁ କୃପା କରିଛନ୍ତି। ଆମ କଥା ବୋଧେ ତାଙ୍କର ମନେ ପଡ଼ୁଛି। ଯେତେବେଳେ ଆମ କଥା ତାଙ୍କର ମନେ ପଡ଼େ ନା, ଆମେ ଯେତେବେଳେ ତାଙ୍କୁ ମନେ ପକାଉ, ଯେତେବେଳେ ଆମ ହୃଦୟ କନ୍ଦରରେ ମହାପ୍ରଭୁ ମନେ ପଡ଼ନ୍ତି, ବେଳେବେଳେ ଏମିତି ଗୋଟେ ସମୟ ଆସେ ଭାରି ମନେ ପଡ଼ନ୍ତି ମହାପ୍ରଭୁ। ଘରେ ଥିବା, ଏକାନ୍ତରେ ଥିବା, ଖାଲି ତାଙ୍କ ଚକା ଚକା ଆଖି ଆଖି ଆଗରେ ନାଚି ଯାଉଥିବ, କେଡ଼େ ଆନନ୍ଦ। ଦେଖିଲେ, ଦର୍ଶନ କରନ୍ତୁ। କର୍ପୂର ଆଳତୀ ସମ୍ପନ୍ନ ହେଇଛନ୍ତି, ଭକ୍ତମାନେ ହାତ ଟେକି ଦଉଛନ୍ତି, ଠାକୁରେ ଆପଣ ଯଦି ରଖିବେ ଆପଣଙ୍କର ଭୁଜ ତଳେ, କି କରିପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ମହାପ୍ରଭୁ ଭୁଜ ତଳେ ରଖନ୍ତୁ। ହରି ହରି ବୋଲ ମଣିମା। କର୍ପୂର ଆଳତୀ ପରେ ପରେ ପଞ୍ଚ ପ୍ରଦୀପ ଆଳତୀ। ଦେଖନ୍ତୁ, ମହାପ୍ରଭୁଙ୍କୁ ପଞ୍ଚ ପ୍ରଦୀପ ଆଳତୀ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ମାନେ ଇଏ ଭାଗ୍ୟ, ଗୋଟେ ପଟେ ସନ୍ଧ୍ୟା ଆଳତୀ, ଗୋଟେ ପଟେ ଦିନ ଚାପ। ନିଶ୍ଚିତ ଇଏ ମହାପ୍ରଭୁଙ୍କର କୃପା। ଦୟା କରିବେ ମହାପ୍ରଭୁ ଯେତେବେଳେ ସବୁକିଛି ଅଜାଡ଼ି ଦେବେ। ତାଙ୍କଠାରୁ କୃପାଳୁ କେହି ନାହାନ୍ତି। ଭକ୍ତ ତାଙ୍କ ପାଖକୁ ଯାଏ, ଭକ୍ତ ଚିନ୍ତା କରିଥାଏ ମୁଁ କ'ଣ ମାଗିବି, କିନ୍ତୁ ସିଏ ପ୍ରଭୁ କ'ଣ ମନେ ମନେ ଭାବୁଥାନ୍ତି ଜାଣନ୍ତି, ଭକ୍ତ ମୋ ଭକ୍ତ ମୋ ପାଖକୁ ଆଉଛି, ମୁଁ ତାକୁ ଦେବି କ'ଣ, କୋଉଟା ଦେଲେ ସେ ଖୁସି ହେବ। ମାନେ ଏମିତିକା ଦୟାଳୁ, ଏମିତିକା କୃପାଳୁ ମହାପ୍ରଭୁ। ଦେଖନ୍ତୁ ଅତି ସୁନ୍ଦର ଭାବରେ ମାନେ ଆଳତୀ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା। ହରି ଓମ୍ ତଚ୍ଛଂୟୋରା ବୃଣୀମହେ ଗାତୁಂ ଯଜ୍ଞାୟ ଗାତୁಂ ଯଜ୍ଞପତୟେ ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ ଊର୍ଦ୍ଧ୍ୱं ଜିଗାତୁ ଭେଷଜं ଶଗ୍ନୋ ଅସ୍ତୁ ଦୀପଦେଶं ଚତୁଷ୍ପଦେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦେଖିଲେ, ପଞ୍ଚ ପ୍ରଦୀପ ଆଳତୀ, ଦୀପ ଆଳତୀ, ପଞ୍ଚଦୀପ ଆଳତୀ ସମ୍ପନ୍ନ ହେଲେ ଏବଂ ଚାପ ସରିନି। ନରେନ୍ଦ୍ରରେ ମହାପ୍ରଭୁ ଅଛନ୍ତି, ମନ ବୁଝିଲେ ମହାପ୍ରଭୁଙ୍କର ଚାପ ସରିବ। ଲକ୍ଷ୍ମୀ କହିବେ ପ୍ରଭୁ ଚାଲୁନାହାନ୍ତି, ଆସିଲେଣି ପରା ଆମେ କେତେବେଳୁ। ନା ରୁହ ଆଉ ଟିକିଏ, ଆଉ ଟିକିଏ। ଆମେ ଯେତେବେଳେ ଥଣ୍ଡାରେ ବସିଥିବା, ଛାତ ଉପରେ ଆପଣ ବସିଥିବେ, ପୋଖରୀ କୂଳରେ ବସିଥିବେ, ଥଣ୍ଡା ପବନ ହେଉଥିବ, ଆପଣଙ୍କୁ ଉଠିବାକୁ ମନ ହେବ? ଆହା ଦେଖିଲେ ଏମିତି ଗରମ କାଳିଆ ସାଆନ୍ତଙ୍କୁ ଚାମର ପଡ଼ୁଛି, ଆଲଟ ପଡ଼ୁଛି, ଗୀତ ଗୋବିନ୍ଦରେ ବିଞ୍ଚା ବି ହେଉଛି, ଗୀତ ଗୋବିନ୍ଦରେ ମଧ୍ୟ ବିଞ୍ଚା ହେଉଛନ୍ତି ମହାପ୍ରଭୁ। ତଥାପି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଭାରି ଗରମ। ଏପଟେ ବାୟୁ ସେବା, ଏପଟେ ଅଗ୍ନି ସେବା ଚାଲିଥିଲା। ମାନେ ଗୋଟେ ପଟେ ପବନ ସେବା ଚାଲିଛି, ବିଞ୍ଚା ହେଉଛନ୍ତି ମହାପ୍ରଭୁଙ୍କୁ, ଆଲଟ ଚାମର, ଗୀତ ଗୋବିନ୍ଦ ଖଣ୍ଡୁଆ, ବିଡ଼ିଆ ମଣୋହି ହେଉଛି। ଏପଟେ ଅଗ୍ନିରେ ସେବା ହେଉଥିଲା, ଆଳତି ହେଉଥିଲା। ସେଇଠି ଗରମ, ସେଇଠି ଥଣ୍ଡା, ଏଇଠି ଗରମ, ଏଇଠି ଥଣ୍ଡା। ବିଚିତ୍ର ଲୀଳା। ଇଏ ପରା ପରବ୍ରହ୍ମ, ଯିଏ ସବୁ ମାନେ ବ୍ରହ୍ମ, ପରବ୍ରହ୍ମ, ଆବାଙ୍ଗ ମାନସ ଗୋଚର, ତାଙ୍କୁ କିଏ ବୁଝିବ? ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କୁ ଦେଖନ୍ତୁ, ପଞ୍ଚ ମହାଦେବ ଚାହିଁ ରହିଛନ୍ତି। ଆହା, ଭକ୍ତବାଞ୍ଛା କଳ୍ପତରୁ ଭଗବାନ ଶଙ୍କର ମାନେ କିପରି। ହରି ଓମ୍ ଜ୍ୟେଷ୍ଠ୍ୟಂ ଚ ମେ ଆଧିପତ୍ୟಂ ଚ ମେ ମନ୍ୟୁଶ୍ଚ ମେ ଭାମଶ୍ଚ ମେ ମଶ୍ଚ ମେ ଭଶ୍ଚ ମେ ଜେମା ଚ ମେ ମହିମା ଚ ମେ ବରିମା ଚ ମେ ପୃଥିମା ଚ ମେ ବର୍ତ୍ମା ଚ ମେ ଦ୍ରାଘିମା ଚ ମେ ବୃଦ୍ଧಂ ଚ ମେ ବୃଦ୍ଧିಂ ଚ ମେ ସତ୍ୟಂ ଚ ମେ ଶ୍ରଦ୍ଧାಂ ଚ ମେ ଜଗଚ୍ଚ ମେ ଧनं ଚ ମେ ବଶ୍ୟಂ ଚ ମେ ଦ୍ୱିଶ୍ଚ ମେ କ୍ରୀଡ଼ା ଚ ମେ ମୋଦଶ୍ଚ ମେ ଜାତಂ ଚ ମେ ଜନିଷ୍ୟାମାଣं ଚ ମେ ସୁପ୍ତಂ ଚ ମେ ସୁକୃतं ଚ ମେ ବିତ୍ତಂ ଚ ମେ ବେଦ୍ୟಂ ଚ ମ ଭୂତಂ ଚ ମ ଭବିଷ୍ୟಂ ଚ ମେ ସୁଗಂ ଚ ମେ ସୁପଥಂ ଚ ମ। ଆଗରେ ବସିଛନ୍ତି ରାମକୃଷ୍ଣ। କି ପ୍ରକାର ସେ ମାଳ, ପଦ୍ମମାଳକୁ ଦେଖନ୍ତୁ। ଇଏ ପିଲାମାନଙ୍କର ଦିଅଁ, ଇଏ ପିଲାମାନଙ୍କର ଦିଅଁ। ସେଥିପାଇଁ ଛୋଟ ପିଲାମାନେ ଯେତେବେଳେ ଆସିବେ ରାମକୃଷ୍ଣଙ୍କୁ ଟିକେ ଦେଖିବା ପାଇଁ ଭାରି ଭଲ ପାଆନ୍ତି। ତ ସୁନ୍ଦର ଭାବରେ ମହାପ୍ରଭୁ ଚାପ ଖେଳୁଛନ୍ତି, ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ। ମହାପ୍ରଭୁ ଆସିକରି କୂଳରେ ଲାଗିଗଲେଣି। ଏ ପ୍ରସଙ୍ଗକୁ ଆସନ୍ତୁ ଶ୍ରବଣ କରିବା। ଆମ ସହିତ ଅଛନ୍ତି ପଣ୍ଡିତ ମହାଭାଗ, ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ପ୍ରଭୁଙ୍କର ଦିନଚାପ ଶେଷ।